କେମିତି ଆକାଶରେ ଉଡୁଛି।
ବାପା କହିଲା ଅପା ଅଫିସରେ ଅଛି, ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ହେଲେ ଠିକ ତ ଆଡ୍ରେସଟା ଦେଇଥିଲେ, ଏଠି ତ କେହି କାହିଁ ଦେଖା ଯାଉନାହାନ୍ତି। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ଓଡ଼ିଆରେ ଡାକିଲେ ଗଣ୍ଡୁଚିଆ କଥା ବୁଝିପାରୁନଥିବେ, ଟିକେ ହିନ୍ଦୀରେ ଡାକିବା। कोई है? कोई है?
कौन?
मैं।
कौन है?
मैं हूँ।
कौन है?
मैं।
कौन है?
मैं।
मैं माधुरी हूँ। तू कहाँ को खोजते हो?
मैं ଅପା को खोजता हूँ। ମୋ ଅପା ଏଇଠି ଅଛି କି?
घर में कोई नहीं है, मैं हूँ।
ଏ କହିଲା କଣ ନା घर में कोई नहीं है। ଏଡ଼େ ବଡ଼ ଘରଟାରେ ଖାଲି ଛେଳିଟେ ଅଛି ନା। ଓକେ, मैं आता हूँ। କହିଲା କଣ घर में कोई नहीं है। ଶଳା ଶଳା, ମୋ ଭାଗ୍ୟରେ ଏବେ ଯାଏଁ ଗୋଟେ ବି ଝିଅ ଜୁଟିଲେନି। ଇଏ ଯଦି ରାଜି ହେଇଯାଆନ୍ତା ତାହେଲେ କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
बोलिए बोलिए।
ଆଚ୍ଛା, ମୁଁ କଣ କହୁଥିଲି କି, ତମେ ଓଡ଼ିଆ ବୁଝିପାର କି?
ଆଲୋ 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 ଆଲୋ, ମତେ କଣ ହିନ୍ଦୀ ଆସେ କି? ତମେ କହୁଛ ବୋଲି ମୁଁ କହୁଛି ନା।
ଏ ଶଳା ଶଳା, ମୁଁ ଭାବୁଥିଲି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା କହିଲ, ତମର ଆଉ ସବୁ କିଏ କିଏ ଅଛନ୍ତି? ମାନେ ବାପା, ମା ଆଉ ତମ ପରିବାର?
ମୋର ଆଉ କେହି ନାହାନ୍ତି। ମୋ ମା ଥିଲା ଯେ ସେ ବହୁତ ଆଶା କରିଥିଲା ତା ଝିଅର ବାହାଘର ଟିକେ ଦେଖିବ ବୋଲି, ହେଲେ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖି ପାରିଲାନି।
ଦେଖି ପାରିଲାନି? ତାମାନେ ତମେ ଏଯାଏଁ ବାହା ହେଇନ?
ଆଲୋ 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 ଆଲୋ, ହେବି କେମିତି ଯେ? ସରକାର ପରା ଆଇନ କରିଛନ୍ତି, 18 ବର୍ଷ ନହେଲେ ଯେ ବାହା ହେଇପାରିବେନି ବୋଲି।
ଓ ମାଇ ଗଡ, ତାମାନେ ତମକୁ 18 ପୁରିନି?
ଆଜି ପୁରିଲା। ଏଇ 3 ଦିନ ତଳେ ମୋ ମା ଚାଲିଗଲା। ତା ଝିଅର ମୁଣ୍ଡରେ ବାହା ମୁକୁଟ ସେ ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା।
ସତରେ?
ମୋ ବାପା କେତେ କଷ୍ଟରେ ଏଡ଼ିଟାରୁ ଏଡ଼େ କରିଥିଲା, ହେଲେ ସେ ମଧ୍ୟ ମୋ ବାହାଘର ଦେଖିପାରିଲାନି। ଗଲା ରବିବାର ଦିନ ଚାଲିଗଲା।
ଆଲୋ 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 ଆଲୋ, ତମେ ବି ଏଯାଏଁ ବାହା ହେଇନ?
21 ହେଲେ ତ। ମୋ ବାପା ଯେମିତି ମଶାଣିକି ଗଲା, ମୋତେ ସେମିତି 21 ପୁରିଲା। ଚିନ୍ତା କଲ, ତମର ମୋର ସବୁ ମିଶି ଯାଉଛି କେମିତି।
ହଁ, ସବୁ ମିଶି ଯାଉଛି।
ଏଇ, ତମକୁ ଗୋଟେ କଥା କହିବି, ତମର ଯଦି ଆପତ୍ତି ନଥିବ।
ଆଲୋ କହୁନ, ମୁଁ ଆପତ୍ତି କରିବି କାହିଁକି, କୁହ।
ଏ କହିବି?
କୁହ।
ଆପତ୍ତି କରିବନି?
ନା।
ଏ, ତମେ କେତେ ଭଲ। ଏ, ତମେ ଟିକେ ମୋ ସହିତ ହ୍ୟାଣ୍ଡସେକ୍ କରୁନ।
ନା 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 ନା, ତମେ ହେଲ ପୁଅ ପିଲା ଆଉ ମୁଁ ହେଲି ଝିଅ ପିଲା, ମୁଁ ତମ ହାତ କେମିତି ଧରିବି ଯେ?
ଏ, ତମେ ଝିଅ ପିଲା?
ଏଇ କଥାରେ ନାହିଁ, ପର ପୁରୁଷକୁ ଛୁଇଁଲେ ପାପ।
ଏ, ତା ମାନେ ତମେ ଏଯାଏଁ କୋଉ ଟୋକାକୁ ଛୁଇଁନ?
ନା।
ଏ, ଟିକେ ହ୍ୟାଣ୍ଡସେକ୍ କର ନା, କର ନା।
ଆଲୋ ଆଲୋ, ମୋ ହାତ ଛାଡ଼।
କି କହଳ, କି କହଳ! ହାତ ନୁହେଁ ତ, ମତେ ଯେମିତି ଲାଗୁଛି ଗୋଟେ ଫୁଲ କୋବିଟେ ଧରିଛି।
ଆଲୋ, ମୋ ହାତ ଛାଡୁନ।
ନାଇଁ।
କାଳେ କିଏ ତମେ ତମ ହାତ ଧରିଥିବାର ଦେଖିଦବ।
ନାଇଁ।
ଆଲୋ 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 ଆଲୋ, ମୋ ହାତ ଛାଡ଼। ଆଲୋ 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 ଆଲୋ, ରସ ରସିଆ ବାର ବରସିଆ ତୋ ପରି ରସିକ ନାହିଁ ରେ। ରସ ରସିଆ ବାର ବରସିଆ ତୋ ପରି ରସିକ ନାହିଁ ରେ। ତୁ ହାତ ଧରିଥିଲେ ମୋ ପଣତ ଖସି ଯାଏ, ପଣତ ରହୁନି ମୋ ଛାତିରେ।
ବିଶ୍ୱାସ କର, ଏ ରୁକୁଣୀ ଗାଁରେ ଯେତେ ସୁନ୍ଦରୀ ଝିଅ ଅଛନ୍ତି, ତମ ପରି ସୁନ୍ଦରୀ, ଶର୍ମିଲି, ଲାଜକୋଳି, ଲାଜବତୀ ମୁଁ ଜମା ଦେଖିନି।
ସତରେ?
ଏ, ତମର ଯଦି ଆପତ୍ତି ନଥାଏ ଆଉ ଗୋଟେ କଥା କହିବି।
ମୁଁ ଜାଣେ।
କଣ?
ହେଇ, ଏବେ ଯେମିତି କହିଲେ ହ୍ୟାଣ୍ଡସେକ୍ କରିବାକୁ, ଆଉ ତାପରେ କହିବ ମୁଁ ତୁମକୁ କୁଣ୍ଢେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ଏ, ମୁଁ ତମକୁ ବାହା ହେବି। କୁହ, ତମେ ମତେ ବାହା ହେଇ ଏ ବାଡୁଅ ଦୋଷରୁ ମୁକ୍ତି ଦବ?
କଣ?
କୁହ, ତମେ ମତେ ବାହା ହବ? तुम मुझसे शादी करोगा?
हम मुझसे शादी करोगी, हमसे शादी करोगी।
ଆଲୋ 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 ଆଲୋ, ମୁଁ ଯାହାକୁ ବାହା ହେବି ମୁଁ ତାକୁ ଟେଷ୍ଟ କରିବି।
ଏ, ଟେଷ୍ଟ କରିବ?
ହଁ, ଟେଷ୍ଟ କରିବି, ମୁଁ ତମକୁ ଟେଷ୍ଟ କରିବି।
ଏ, ମୁଁ କଣ ପନିର କଷା ନା ଚିକେନ କଷା ବା ତମେ ମତେ ଟେଷ୍ଟ କରିବ?
ଆଲୋ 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 ଆଲୋ, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ? ତମେ ଦେଖେଇଲେ ମୁଁ ଜାଣିବି ନା।
ଅଛି, ଅଛି, ମୋର ବି ଅଛି। ତମେ ସେ ବାବଦରେ ଜମା ଚିନ୍ତା କର ନା।
ଆଚ୍ଛା, ମତେ ଟିକେ କୁଣ୍ଢେଇଲ।
ଏ, କୁଣ୍ଢେଇବି?
ଇଲୋ ଆଲୋ, ପିଠି ଆଡୁ କଣ କୁଣ୍ଢେଇକି ଧରୁଛ?
ଏ, ଆଗ ଆଡୁ ଧରିବି।
ଆଲୋ ଛାଡ଼। ଆଲୋ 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 ଆଲୋ, ତାଟିଆରେ ଥିଲା ମଣ୍ଡା, ତାଟିଆରେ ଥିଲା ମଣ୍ଡା, ତମେ ପରା ପ୍ରିୟ ଛୁଇଁ ଦେଲ ଆସି ମନ କରିଦେଲ ଥଣ୍ଡା।
ଏ ଅନାନି, ମାରିକି ଫଟେଇ ଦେବି ତମ ପଛ ଦାନି। ହଇରେ, ମୁଁ ପରା ତତେ ମେହେନ୍ଦି ପାଖକୁ ପଠେଇଥିଲି, ତୁ କଣ ଆକୁ ଆସି କୁଣ୍ଡେଇଛୁ? ସିଏ କିଏ?
ଏ, ତାକୁ ପଚାରୁନ। ଏ, ତମେ କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆଲୋ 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 ଆଲୋ, ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ। ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ। ରୁକୁଣୀ ଗାଁର ମଣ୍ଟୁ ଭାଇନା କହିଛି ଏଇ ଟୋକା ପାଖେ ଶୁଅ।
କଣ ହେଲା? ତୁ ଆ ପାଖରେ ଶୋଇବୁ?
ନାଇଁ ନାଇଁ ନାଇଁ, ଏବେ ନାଇଁ, ବାହାଘର ପରେ।
କଣ ହେଲା? ବାହାଘର ପରେ? ହିରେ, ତୁ କଣ ୟାକୁ ବାହାବୁ? ତୋ ମୁଣ୍ଡ କାମ କରୁଛି କି ନାଇଁ ରେ?
ଏ, ଆଉ କଣ ମୁଣ୍ଡ ବାଳ ପାଚିଲେ ବାହା ହେବି ବୁଢା?
ଆଁ?
ମୋ କଥା ତ କିଛି ବୁଝିଲୁନୁ। ମୋର ଯୋଉଠି ଯେତେ ବାହାଘର ଠିକ ହେଲା, ତାକୁ ଏତେ ମୋଟା ଅଙ୍କରେ ଯୌତୁକ ମାଗିଲୁ ଯେ ମୋ ବାହାଘର ଭାଙ୍ଗିଗଲା। ଆଉ କଣ ଏମିତି ବାଡୁଅ ହେଇକି ବୁଲିବି?
ତା ବୋଲି ତୁ ଏ ନମୁନାଟାକୁ ବାହାବୁ ନା କଣ ରେ?
ଆଲୋ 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 ଆଲୋ, ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, ତତେ ବାନ୍ଧି ଦେବି କାଖର ବାଳେ ଲୋ, ଝୁଲୁଥିବୁ ଅଣ୍ଟା ତଳେ।
ଏ ଚୁପ୍ ଚୁପ୍ ଶଳା, ବେଶୀ କଥାବାର୍ତ୍ତା କରୁଛୁ। ନାଇଁ, ବେଶୀ କଥାବାର୍ତ୍ତା କରୁଛୁ। ହିରେ, ମୋ ପୁଅଟାର ଟିକେ ମୁଣ୍ଡ ଦୋଷ ଅଛି ବୋଲି କୋଉଠି କଣ କହିଦଉଛି, ତାର କିଛି ହିସାବ ନାହିଁ। ତା ବୋଲି ତୁ ତାକୁ ବାଳରେ ବାନ୍ଧିବୁ କହିବୁ?
ତାକୁ କାହିଁକି ବାନ୍ଧିବି? ତମକୁ ବାନ୍ଧିବି ବାଳରେ।
ହେଁ, ଘିରି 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 କରି ଅଣ୍ଟା ତଳେ ଝୁଲାଇବୁ? ହେଁ, ଏତେ ଲମ୍ବା ବାଳ। ଏଇ, ଚିହ୍ନିଛୁ ମୁଁ କିଏ?
ଆରେ, ତମେ କିଏ ବା? ଆମ ପ୍ରେମ କାହାଣୀ ତମେ ଭିଲିଆନ ବନୁଛ।
ଏଇ, ମୁଁ ହଉଛି ମୁସଳ ମହାନ୍ତି, ଆଉ ଇଏ ମୋ ପୁଅ ମୂଷା ମହାନ୍ତି। ମୁଁ ହଉଛି ତାର ବାପା।
ଆଲୋ, ତମେ ଏତେ ମିଛ ଗଡ କଥା କାହିଁକି କହୁଛ?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ମିଛ କଥା କହୁଛି?
ଆଲୋ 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 ଆଲୋ, ତାଙ୍କ ବାପା ତ ଅନେକ ଦିନ ହେଲା ମରି ସାରିଲେଣି, ତମେ କିଏ ସେ ବା?
ରେ ମୂଷା ଶଳା, ମୁଁ ତତେ ମଲା ଭଳିଆ ଦେଖାଯାଉଛି? ତାକୁ କେମିତି ତୁ କହିଛୁ ମୁଁ ମରି ଯାଇଛି ବୋଲି?
प्यार के लिए मैं कुछ भी करेगा।
ଧରି ପକା, ଧରି ପକା।
ଆଜିଠାରୁ ମାଧୁରୀ ମୋ ପାଇଁ ସବୁ କିଛି। ମୋ ପାଇଁ ମୋ ବାପା ମରିଗଲେ।
ମରୁ।
ଯିଏ ମରିବା କଥା ମାଧୁରୀ ଅଛି ତ ମୋର ସବୁ ଅଛି।
ମରୁ। ଆଲୋ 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 ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଏଇ ମୋ ପାଇଁ ଯାହା ସାଇତି ରଖିଛ, ଆଉ କାହାକୁ ଦବ ନାହିଁ।
ତୋ ରାଣ ଲୋ, ମରିଗଲେ ବି ଟୋପାଏ ଦେବିନି, ଯାହା ରଖିଛି ତତେ ହିଁ ଦେବି।
ଏ ମୂଷା, ତୋର ସେଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡି ଯିବ ରେ। ଚାଲ ଚାଲ, ପଳେଇ ଆସ, ପଳେଇ ଆସ।
ଛାଡ଼ ଛାଡ଼ ବାପା, ଗାଡି ଗଢିଛି ମାନେ ଆଗକୁ ଗଢିବ, ଆଉ ଜମା ବ୍ରେକ୍ ମାରିବନି।
ଏ ମୂଷା, ଏ ରୋଡ ଦେଖୁଛୁ? ଏମିତି କରମଣ୍ଡଳ ଏକ୍ସପ୍ରେସ ଭରି ମେନ୍ ଲାଇନରେ ନ ଯାଇ ଯଦି ଅଫ ଲାଇନରେ ଯିବୁ, ଶଳା ମାଲ ଗାଡି ଉପରେ ଚଢିଯିବୁ ରେ। ପଳେଇ ଆସ, ପଳେଇ ଆସ।
ମୁଁ ଚଢିବାକୁ ଚାହେଁ ବାପା। ମାଧୁରୀ, ତମେ ଜମା ଚିନ୍ତା କରନି, ମୁଁ ତମ ପାଖକୁ ନିଶ୍ଚୟ ଫେରିବି। I love you Madhuri.
ଦେଖିବା ମୋ ଧନକୁ ତମେ କେମିତି ଅଟକାଇକି ରଖିବ। ଗାଈ ହମ୍ବାଳିଲେ ବାଛୁରୀ ମନକୁ ଆସିବ, ଆସିବନି କଣ ବା? ମୁଁ ଏମିତି ଗଦ ଶୁଙ୍ଘେଇଛି, ସିନ୍ଧୁକରେ ଚାପି ପକେଇକି ରଖିଲେ ବି ରହିବନି ରେ ବୁଢା, ସିନ୍ଧୁକ ଫଟେଇକି ପଳେଇ ଆସିବ। ଆଲୋ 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 ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ? ମୁଁ ଯାଇ ଦେଖେ।
ଟିକେ ମଞ୍ଜିତିକି ଡାକିଦେବେ।
ଆଲୋ ମିଠି ଦିଦି, ତମେ?
ମାଧୁରୀ, କେମିତି ଅଛ? ଭଲ ଅଛ ନା?
Very well, very well. Hello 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 hello, ମୋ ଇଂଲିଶ ଶୁଣିକି ହସିଲ ନା କଣ ବା ମିଠି ଦିଦି? ଓ ମିଠି ଦିଦି, ମୁଁ ଏଥର ଆସୁଛି, ମୋର ତରକାରୀ ପୋଡ଼ିଗଲାଣି।
ମାଧୁରୀ, ଟିକେ ମଞ୍ଜିତିକୁ ଡାକିଦିଅ।
ହଉ, କହିଦଉଛି।
କେମିତି ଲୋକ କେଜାଣି, 15 ଦିନ ହେଲା ମୋ ଫୋନ ରିସିଭ କରୁନାହାନ୍ତି କି କଣ୍ଟାକ୍ଟ କରୁନାହାନ୍ତି। 2 ମାସ ହେଲା ତାଙ୍କ ସହିତ ମୋର ଦେଖା ହେଇନି। ଆଜି ଆସନ୍ତୁ ସେ। ମଞ୍ଜିତ, ମଞ୍ଜିତ, ମଞ୍ଜିତ।
ସେଇ ଝିଅ ତ? ବ୍ରେକ୍, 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 ପିଛେ ପିଛେ ପିଛେ। ତମେ ଜାଣିଛ ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। ଏ ମିଠି, ତମର ମୋର ଦେଖା 2 ମାସ ପରେ, ସେ କ'ଣ ହେଇପାରିବ ବିନା ରିଦିମରେ? ଆମ ମିଳନ ଗୋଟେ ହବ ରୋମାଣ୍ଟିକ ରିଦିମ।
ମଞ୍ଜିତ।
दिल दीवाना दिल सजना के माने ना, ये पागला है, समझाने से समझे ना।
ମାସ ପରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ଫିନିଶ। ଆଗରୁ ଦେଖିଲେ ପ୍ରଥମେ ପ୍ରଥମେ ଛିଟକି ଆସି ଜାବୁଡ଼ି ଧରୁଥିଲ, ଏବେ କ'ଣ ଆକର୍ଷଣ ପୁରା ବିକର୍ଷଣରେ ବଦଳିଗଲାଣି।
ତମେ ତ ଜାଣିଛ ମୁଁ କୋଉ ଅବସ୍ଥାରେ ଅଛି।
ମୁଁ ଜାଣିଛି ତମେ କୋଉ ଅବସ୍ଥାରେ ଅଛ, ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଆସ ମୋ ପାଖକୁ ଆସ। ତମେ କୋଉ ଅବସ୍ଥାରେ ଅଛ ମୁଁ ସବୁ ଜାଣିଛି। ତମ ଭାଇଙ୍କର ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ସାନ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲେ, ଆଉ ତମ ଝିଆରୀ ସିଡ଼ିରୁ ଖସି ସବୁଦିନ ପାଇଁ ମୂକ ହେଇଗଲେ। ଏମିତି ମୁଁ ଜାଣିଛି ତମେ ଟେନସନରେ ଅଛ। ଏମିତି ଟେନସନରେ ରହିଲେ ସବୁ ସମସ୍ୟାର ସମାଧାନ ହୋଇଯାଏନି।
ମଞ୍ଜିତ,
ସମାଧାନର ବାଟ ଖୋଜିଲେ ଆପେ ଆପେ ସମାଧାନ ହୋଇଯାଏ।
ମଞ୍ଜିତ, ସେଇଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଛି। ତମେ ଚାହିଁଲେ ମୋ ସ୍ଥିତି ବଞ୍ଚିବ, ଆଉ ତମେ ନ ଚାହିଁଲେ ମୁଁ ମରିଯିବି। ମଞ୍ଜିତ, ମୁଁ ମରିଯିବି।
ଆରେ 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 ଆରେ, ପୁଣି ସେଇ କଥା। ତମର କ'ଣ ମୋ ଉପରେ ଭରସା ନାହିଁ? ଏ ଏ ଇଆଡ଼େ ଆସ, ଇଆଡ଼େ।
ମଞ୍ଜିତ,
ଦେଖିଲ ଦେଖିଲ ଦେଖିଲ, ଟେନସନରେ ରହି ତମ ଅବସ୍ଥା କ'ଣ ହେଲାଣି। ଆଖି ତଳ କଳା ପଡ଼ିଗଲାଣି, ଓଠ ଦି ଗାଲ ଦିଟା ଶୁଖିଗଲାଣି, ଆଉ ଓଠ ତ ନୁହେଁ, 10 ଦିନିଆ ଶୁଖିଲା ପାଉରୁଟି।
ମଞ୍ଜିତ, ମଞ୍ଜିତ,
ଏ ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି,
ମଞ୍ଜିତ,
ତମେ ଅଛ ମୁଁ ଅଛି,
ମଞ୍ଜିତ,
ତମେ ନାଅ ମୁଁ ବି ନାହିଁ।
ମଞ୍ଜିତ, ତମେ ସତ କହୁଛ?
ଏ କଥା ମୁଁ କହୁନି, ମୋର ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ତୁ ମୋ ଅଧିକ ନିଜର ଅଧିକ ଜରୁରୀ।
ଆଚ୍ଛା, ହଁ।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ।
ମୋ ଭାବନା ତୁ, ମୋ କଳ୍ପନା ତୁ, ମୋ ଭାବନା ତୁ, ମୋ କଳ୍ପନା ତୁ ଅଧିକ ଜରୁରୀ ତୁ ତୁ ତୁ। ଦୂରେ, ହଁ ଦୂରେ।
ତୋ ହାତ ବୁଲା ଝରୁ ଝରୁ ବାଟ ସାରା ଫୁଲ
ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତତେ।
ତୋ ହାତ ବୁଲା ଝରୁ ଝରୁ ବାଟ ସାରା ଫୁଲ।
ଫୁଲ ଡୋରି ବାନ୍ଧି ବଧୂ ସଜେଇବି ସିନ୍ଦୁର ପିନ୍ଧେଇ ତତେ।
ସିନ୍ଦୁର ତୁ ମୋ କଜଳ ତୁ, ମୋ ସିନ୍ଦୁର ତୁ ମୋ କଜଳ ତୁ, ଅଧିକ ଜରୁରୀ ତୁ।
ଦୂରେ ଦୂରେ।
ଦୂରେ ଦୂରେ।
ଦୂରେ ଦୂରେ।
ଦୂରେ ଦୂରେ। ଓହୋ, ଆରେ ଛାଡ଼, ଛାଡ଼, ଛାଡ଼ ମତେ। ଓହୋ, ଛାଡ଼।
ପାଖରୁ ପାଇଲେ କିଏ କେବେ ଛାଡ଼େ?
ଗୋଟେ ମିଠା କଥା ଶୁଣ।
ମିଠା କଥା?
ହଁ, ମୁଁ ଏବେ ତମ ପିଲାର ମା ହେବାକୁ ଯାଉଛି।
କଣ କହିଲ? ମୋ ପିଲାର ମା ହେବାକୁ ଯାଉଛ? ଏ ମେହେନ୍ଦି, ମେହେନ୍ଦି କେତେ ମାସ ହେଲା? କେତେ ମାସ ହେଲା?
ମୁଁ ମେହେନ୍ଦି ନୁହଁ, ମିଠି। 2 ମାସ ହେଲା।
ହଁ, 2 ମାସ ହେଲା। ହଁ, 2 ମାସ ହେଲା। ଇଆଡ଼େ ଆସ, ଇଆଡ଼େ ଆସ।
କଣ?
2 ମାସ ହେଲା ଅତ ତ ମୁଁ ଜାଣିନି, ତାମାନେ ଫାଇନାଲ ମୁଁ ବାପା ହେବି। ଏ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ଏ ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ, ଏତେ ଆଉ ଖୁସି ହୁଅନି।
କଣ କହିଲ? ମୁଁ ଖୁସି ହେବିନି? ଆଉ ମୁଁ ଖୁସି ହେବିନି କଣ ଦୁର୍ଜ ଭାଇ, ଭିକା ଭାଇ, ରାମ ଭାଇ ଏମାନେ ଖୁସି ହେବେ? ବାହାଘର 10 ବର୍ଷ ପରେ ସାଂସାରିକ କସରତ କଲେ ବି ବାପା ହେଇପାରୁନନ୍ତି, କହୁଛ ଖୁସି ହେବିନି। ମୁଁ ତ ବାହା ହେଇ ନ ବାହା ହେଇ ବାପା ହେଇଛି, ମୋତେ ତ ପ୍ରାଇଜ ମିଳିବା କଥା। ଏ ମିଠି।
କଣ ହେଲା?
ମୁଁ ଏଇ ଖୁସିରେ ଯାଏ କମ୍ପାନୀରେ ମିଠା ବାଣ୍ଟି।
ଏଇ ଶୁଣ, ଯଦି କିଏ
ଶୁଭିଲା, ଶୁଭିଲା।
କଣ?
ଶୁଭିଲା।
କଣ ଶୁଭିଲା?
ମୋ ପୁଅ ମତେ ବାପା ବୋଲି ଡାକିଲା।
କଣ ହେଲା? ତମ ପୁଅ ସହିତ କଥାବାର୍ତ୍ତା କଲାଣି?
ଆଉ ମୁଁ କଥା ହେବିନି କଣ ତମେ କଥା ହବ? ଶୁଣିବ, ଶୁଣିବ, ଶୁଣିବ।
କଣ ଶୁଣିବି?
ହ୍ୟାଲୋ ବାପା, କହିଲୁ କହିଲୁ କହିଲୁ, କମ୍ପାନୀରେ କି ମିଠା ବାଣ୍ଟିବା? ନୀରପାତ୍ର ରସଗୋଲା?
ତିନାତା ବାମୁଣ ଛେନା ଖଜା, ଛେନା ପୋଡ଼ କହୁଛି, ନୀରପାତ୍ରର ଫଟା ଗୁଲୁଗୁଲା। ଆରେ, ସେଥିରେ ତ ରସ ନାହିଁ ରେ।
ମଞ୍ଜିତ,
ହଁ, ହଉ, କହୁଛି ଯଦି ବାଣ୍ଟି ଦେବା ଆଉ। ହଉ, ଆସ।
ଓହୋ, ଛାଡ଼, ଛାଡ଼ ମତେ ମଞ୍ଜିତ। ଆରେ ଛାଡ଼ କହୁଛି, ଛାଡ଼ ନା ମଞ୍ଜିତ।
ରହିଥ।
ଓହୋ, ଛାଡ଼ ମତେ।
ଓ, 2 ମାସ ହେଇଛି, ଏମିତି କଣ ହଉଛି?
ଓହୋ, ଆରେ ଛାଡ଼ ନା, ଛାଡ଼ ମତେ।
ରହିଥ, ରହିଥ, ରହିଥ। ଓହୋ, ଟିକେ ରହିଥ।
ହାଇ ମଞ୍ଜିତ। ଆରେ ମିଠି, ତୁ ଏଠି? କି ଅଳିଆ ଅସନା ହେଇଛୁ, କି ମଇଳା ଡ୍ରେସ୍ ପିନ୍ଧିଛୁ, ଆଲୁରା ବାଲୁରା ହେଇଛୁ। ଛି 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 ଛି। ମଞ୍ଜିତ, ତମେ ଆକୁ ବେଡରୁମ୍ ଭିତରକୁ ପଶିବାକୁ ଅନୁମତି ଦେଲ କେମିତି? ଶୀଘ୍ର ଚାକରକୁ କହି ଏ ରୁମଟାକୁ ସାନିଟାଇଜ କର, ତା ନହେଲେ ତମେ ଆଜି ରାତିରେ ମୋ ପାଖରେ ରହିପାରିବନି।
ହଁ, ସେୟା ହିଁ ହବ, ସେୟା ହିଁ ହବ।
ମଞ୍ଜିତ, ସେ କଣ ଏମିତି କହୁଛି?
ଆରେ, ସିଏ ପାରା ନାଇଟ୍, ତମେ ପାରା ଡେ।
ରାତିରେ ତମେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
ହଁ, କଣ ହେଲା?
ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ଏ ଧନ, ବାସି ପଖାଳରେ ଯୋଉ ମଜା ଥାଏ, ସେଇଟା କ'ଣ ସଜ ପଖାଳରେ ମିଳିବ?
ମଞ୍ଜିତ,
ତମେ କେମିତି ଚିନ୍ତା କରିପାରିଲ ମୁଁ ମେହେନ୍ଦିକି କାଟିଦେବି? ହଉ, ଠିକ ଅଛି, ତମେ ଯଦି କହୁଛ ତା ତଣ୍ଟି ଉପରେ ଠିଆ ହେଇ ପଡ଼ିବି। ତମେ କେମିତି ଚିନ୍ତା କରିପାରିଲ ମେହେନ୍ଦିକି ଏ ଘରୁ ବାହାର କରିଦେବି? ସିଏ ପରା ମୋ ନୂଆ ପ୍ରେମିକା।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ
ସ୍ୱର୍ଗତ ଅନନ୍ତ ଓଝାଙ୍କ ଅଙ୍ଗ ସୁପରହିଟ୍ ନାଟକ ମୋ ପାଇଁ କାଳି ବଜେଇ ଦେ। ଆଉ ଏବେ କିନ୍ତୁ କଟକରେ ସବା ତଳ ଥାକରେ ଥିବା ତଳ ବହି, କିନ୍ତୁ ମେହେନ୍ଦିର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟ୍ର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜାଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନର୍କରେ ବି ସ୍ଥାନ ପାଇବନି।
ତମେ କେମିତି ଚିନ୍ତା କରିପାରିଲ ତମ ପରି ଗୋଟେ ଭିକାରୁଣୀକି ମୁଁ ସ୍ତ୍ରୀର ଅଧିକାର ଦେବି ବୋଲି?
ମଞ୍ଜିତ,
ତା ଛଡ଼ା ମଞ୍ଜିତଙ୍କ ସ୍ତ୍ରୀ ହେବା ପାଇଁ ତୋ ପାଖରେ ଷ୍ଟାଣ୍ଡାର୍ଡ ଥିବା ଦରକାର।
ଏଇ, ତୁ ଚୁପ୍ କର।
ଆରେ, କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ଦାଣ୍ଡର ଭିକାରୀ। ଆଉ କିଛି ପରିଶ୍ରମ ପରେ ତିଆରି ରାଜମହଲଟା ମାଟିରେ ମିଶିଯିବ। ଆଉ ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଚାଲି ଆସିବେ ଭିକ ମାଗିବା ପାଇଁ। ଭିକ ବାବୁ, ଗୋଟେ ପଇସା ଦିଅ ବାବୁ। ଏ ଆ ଏ।
ବେଇମାନ, ଶଇତାନ, ମୁଁ ଏବେ ବୁଝିଲି ତୁ ମୋ ପ୍ରେମକୁ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକୁ ଭଲ ପାଉଥିଲୁ। ମୁଁ ତତେ ଛାଡ଼ିବିନି ମଞ୍ଜିତ ପ୍ୟାରେ, ମୁଁ ତୋ ନାଁରେ ଏଫଆଇଆର ଦେବି। ମୋ ସହିତ ପ୍ରତାରଣା କରି ମୋ ନାରୀ ସହିତ, ମୋ ମାତୃ ସହିତ ତୁ ଧୋକା ଦେଇଛୁ। ମୁଁ ତତେ ଛାଡ଼ିବିନି। ଦଣ୍ଡ ଦେବା ପାଇଁ ତତେ ଦରକାର ପଡ଼ିଲେ କୋର୍ଟର କବାଟ ବାଡ଼େଇବି, ଆଉ ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନର ବାପା ହଉଛୁ ତୁ। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? ପୋଲିସ ଆସିବ, ତତେ ଆରେଷ୍ଟ କରିବ, ତାପରେ ତୁ ଜେଲ ଯିବୁ ସେଇ ରିଦିମରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା
ସବୁ ଭରିଗଲା, ଲୁହ ସବୁ ଭରିଗଲା, ଲୁହ ଧାରା। ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ।
ମଞ୍ଜିତ, ଆରେ ଝିଅ କିଏ? ଆରେ ମୁଁ ପରା ତୋତେ କଣ ପଚାରୁଛି, ଏ ଝିଅ କିଏ? ତା ଛଡ଼ା ସେ ଏମିତି ଯନ୍ତ୍ରଣା ଅନୁଭବ କାହିଁ କରୁଛି? ଆରେ କହ, ସେ ଏମିତି ଛଟପଟ କାହିଁକି ହଉଛି?
ଇଏ ଗୋଟେ ନାଗୁଣୀ ଅଙ୍କଲ। ଆପଣଙ୍କ ପୁଅକୁ ତା ପ୍ରେମ ଜାଲରେ ଫସାଇ ଏ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଛି। ଆଉ କାହାର ଗୋଟେ ପାପ ସମ୍ପର୍କକୁ ଗର୍ଭରେ ଧରି ଆସି କହୁଛି ଏ ପିଲାର ବାପା ହଉଛି ଆପଣଙ୍କ ପୁଅ, ଆଉ ବାହା ହେବା ପାଇଁ ଜିଦ୍ ଧରିଛି। ଏଇଟାକୁ ଶୀଘ୍ର ଏ ଘରୁ ଧକ୍କା ମାରି ବାହାର କରିଦିଅନ୍ତୁ।
ବାବୁ, ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିରୁ କମିଯାଏ, ଆଉ ପିଇବା ପାଣିରୁ ମୂଲ୍ୟ କମିଯାଏ, ତାର ଜାତି ବଦଳିଯାଏ, ତା ପ୍ରତି ଥିବା ମଣିଷ ମନୋଭାବ ବି ବଦଳିଯାଏ। ବାବୁ, ମୁଁ ଏସବୁ ବୁଝିଗଲି ବାବୁ, ମୁଁ ସେ କଥା ବୁଝିଗଲି।
ଏ କଣଟା ବୁଝିଲୁ? ଆଁ, କଣଟା ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲେ ସେ କୋଉ କାମରେ ଆସେନି, ପୁରାପୁରି ଅଚିହ୍ନା ହେଇଯାଏ।
ଆରେ ମା, କିଏ ତମେ?
ଶିଳ୍ପପତି ମୃତ୍ୟୁମାନନ୍ଦଙ୍କ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ଭଗବାନଙ୍କ ପରି ଲୋକ ଆଜ୍ଞା, କା କାଳ ନଜର ପଡ଼ିଗଲା କେଜାଣି, ଧନ ଦୌଲତର ଶିଖର ଉପରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ମନୋଜ, ତମେ ଏଠି?
ଆରେ ମନୋଜ ହଉଛି ମୋର ନୂଆ ଡ୍ରାଇଭର। ମନୋଜ, ତୁ ଭିତରକୁ ଚାଲ।
ଯାଉଛି ମଞ୍ଜିତ, ଆଜି ମୁଁ ବୁଝିଗଲି କାହାକୁ ଅନ୍ଧ ଭଳି ଭଲ ପାଇବାଟା ଭୁଲ, କାହାକୁ ଆଖି ବୁଜି ଭଲ ପାଇବାଟା ସେଇଟା ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ମୁଁ ବଞ୍ଚିବି। ମୁଁ କାହାରିକୁ ଦାୟୀ କରିବିନି, କାହାରିକୁ ଦାୟୀ କରିବିନି। ଭାବି ନେବି ଏସବୁ ମୋ ପାଇଁ ହେଇଗଲା ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ।
ଏ ଝିଅ, ସେଇଠି ଠିଆ ହୋ। ଆରେ ମୋ ପୁଅ ତତେ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ କେବେ ହେଲେ ଠକି ଦେଇପାରିବନି। ମୋ ପୁଅ ମଞ୍ଜିତ ତତେ ବାହା ହବ, ହେଲେ ମୋର ଗୋଟେ କଣ୍ଡିସନରେ।
ଆପଣ କଣ କହୁଛନ୍ତି ଥରେ ଭାବି ଚିନ୍ତି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ ମଞ୍ଜିତ, ମୁଁ କିନ୍ତୁ ବର୍ତ୍ତମାନ ସହିତ ଅତୀତ ଓ ଭବିଷ୍ୟତ କଥା ଭାବୁଛି। ମୁଁ କହୁଛି ମାନେ ମିଠି ମୋ ଘରର ବୋହୂ ହବ।
ବାବୁ,
ରେ ଶ୍ୱଶୁରକୁ କେହି କଣ ବାବୁ ବୋଲି ଡାକେ? ଡାକ ରେ ମା, ମତେ ଥରେ ବାପା ବୋଲି ଡାକ।
ବାବୁ।
ଆରେ ପୁଣି ବାବୁ ଡାକ ରେ ମା, ମତେ ଥରେ ବାପା ବୋଲି ଡାକ।
ଡାକରେ ମା, ମୁଁ ତୋତେ ବାପା ବୋଲି ନା।
ବାପା।
କି ଖୁସି, ଓ ଭାରି ବଡ଼। ଆରେ।
ହଁ, ଶୁଣ ମଞ୍ଜିତ, ଆଜିଠୁ ଏ ଘର ମୋ ବୋହୂ କଥାରେ ଚାଲିବ। ଆଉ ମୋ ବୋହୂ ହଉଛି ଏ ଘରର ସର୍ବେ ସର୍ବା। ଆଉ ଏ ଘର ଭିତରକୁ ଯିଏ ଆସିବ, ୟାରି ପରମିଶନ ନେଇ ଆସିବ। ଏ ଘରୁ ବାହାରକୁ ଯିଏ ଯିବ, ତାର ଆଦେଶ ନେଇକି ଯିବ। ଚାଲ ରେ ମା, ଭିତରକୁ ଚାଲ, ଚାଲ। ଶୁଣ ମଞ୍ଜିତ, ଭିତରକୁ ଆସ। କାଲି ମିଠି ସହିତ ତୋର ବାହାଘର। ଭିତରକୁ ଆସ, ମନେ ରଖ।
ମଞ୍ଜିତ, ଏବେ କଣ ହବ?
ଆଉ କଣଟା ହବ? ଛେନା ଗୁଡ଼ଟା ହବ। ଡାଡ କହିଲେ କାଲି ତା ସହିତ ବାହାଘର, ମୁଁ ତୋ ସହିତ ଏବେ ଟିକେ ଠିଆ ଠିଆ ବାହା ହେଇପଡ଼େ। ରୁମରେ 3ଟା ଏସି ଲଗେଇଦେ, ପୁରା ଚିଲ୍ ହେଇଯିବ। ବାକି ସବୁ ପରେ ରିଦିମରେ ହବ। ଡାଡ କୁଆଡ଼େ ନେଇଗଲେ ତାକୁ ଦେଖୁଛି। ମୁଁ ଯାଏ, ଆଉଛି ଆଉ।
ମଞ୍ଜିତ!
ଓହୋ, ବାକି ସବୁ ପରେ ରିଦିମରେ ହବ। ମୁଁ ଆଉ।
ମଞ୍ଜିତ, ମଞ୍ଜିତ, ମଞ୍ଜିତ! ହସିଲ ଯେ?
ଗୋଟେ ଗପ ମନେ ପଡ଼ିଗଲା। ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। ଥରେ ସେ ଜାଣିବାକୁ ପାଇଲା ସେ ପୋଖରୀକୁ କେଉଟ ମାନେ ମାଛ ଧରିବାକୁ ଆସିବେ। କେଉଟ ମାନଙ୍କ ଜାଲରେ ପଡ଼ିଯିବା ଭୟରେ ସେ ଯାଇ ତା ଦୁଇ ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ। କଇଁଚକୁ ସାହାଯ୍ୟ କରିବା ପାଇଁ ହଂସ ଦୁଇ ଜଣ ଗୋଟେ ବାଡ଼ି ନେଇ ଆସିଲେ ଆଉ କଇଁଚକୁ କହିଲେ ମଝିରୁ କାମୁଡ଼ି ଧରିବା ପାଇଁ। କଇଁଚ ମଝିରୁ କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦୁଇ ମୁଣ୍ଡକୁ ଧରି ଆକାଶରେ ଉଡ଼ିବାକୁ ଲାଗିଲେ। ଠିକ ଏଇ ସମୟରେ ତଳେ ଖେଳୁଥିବା କିଛି ପିଲା ଆକାଶକୁ ଚାହିଁ କହିଲେ, ଏଇ ଦେଖରେ, କଇଁଚଟା କେମିତି ଆକାଶରେ ଉଡୁଛି। ପିଲାମାନଙ୍କ କଥା ଶୁଣି କଇଁଚକୁ ରାଗ ଆସିଗଲା। ରାଗରେ ପିଲାମାନଙ୍କୁ ଗାଳି ଦବ ବୋଲି କିଛି କହିଛି ତ ମାଟିରେ ଧୁମ୍ ତଳେ ପଡ଼ି ମରିଗଲା। କଇଁଚ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା।
ମନୋଜ, ତମେ କଣ ମତେ କମେଣ୍ଟ କରୁଛ?
ପଥରକୁ ଗୋଇଠା ମାରିଲେ ନିଜକୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଏ, ତମେ କେମିତିକା ମଣିଷ କହିଲ? ତମକୁ ମୁଁ ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ପଛରେ ପଡ଼ିଛ। ତମେ ମଣିଷ ନା
ପ୍ରେମିକ, ପ୍ରେମିକ ମୁଁ।
ମୁଁ ତମକୁ କେତେ ଥର କହିଛି, ତମ ଆଗରୁ ମୋର ଜଣେ ବିହାର ପ୍ରେମିକ ଥିଲା, ଆଉ ଦୁଇ ଜଣ ବଙ୍ଗାଳୀ ପ୍ରେମିକ ଥିଲେ, ଆଉ ଚାରି ଚାରି ଜଣ ଆନ୍ଧ୍ର ଟୋକା ଆସି ମୋ ଘରେ ଘର ଭଡ଼ା ନେଇକି ରହୁଥିଲେ। ତମର ମୋ ପ୍ରେମିକ ହେବା ପାଇଁ ତମ ପାଖରେ ଷ୍ଟାଣ୍ଡାର୍ଡ ନାହିଁ। ହଁ, କଲେଜରେ ଟପର ଥିଲା ବୋଲି ପ୍ରେମ କରୁଥିଲି, ହେଲେ ଏବେ ତ ସାମାନ୍ୟ ଡ୍ରାଇଭର ନା।
ପ୍ଲିଜ ମେହେନ୍ଦି, ତମେ ଦେଖ, ମୋ ଥରେ ଥରେ କଥା ହୁଅ ମେହେନ୍ଦି, ମତେ ଥରେ ହସି ହସି କଥା ହୁଅ ମେହେନ୍ଦି, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହେବାକୁ ମତେ ବହୁତ ସମୟ ଲାଗିବନି।
ଏ ଗପ ମତେ ଶୁଣାଅନି। ମୋର ଅଫିସ ଯିବା ପାଇଁ ଲେଟ୍ ହଉଛି, ମୁଁ ଆସୁଛି। ତମେ ମତେ ଭୁଲି ଯାଅ, ମୋ ପିଛା ଛାଡ଼ି ଦିଅ।
ଭୁଲିଯିବି ମେହେନ୍ଦି, ଭୁଲିଯିବି, ହେଲେ ଗୋଟେ କଥା ମନେ ରଖ, ବେଶ୍ୟା କୋଠିରେ ନୂଆ କରି ନାଁ ଲଗେଇଥିବା ଝିଅଟାର ମାର୍କେଟରେ ଭାରି ଡିମାଣ୍ଡ ଥାଏ।
ମନୋଜ!
ତା ପାଖକୁ କୋଟିପତି, ଶିଳ୍ପପତି, ଲକ୍ଷପତି ମାନଙ୍କ ଭିଡ଼ ଜମିଯାଏ।
ମନୋଜ!
ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେତେବେଳେ ସେ ପାଲଟି ଯାଏ ବେଶ୍ୟା କୋଠିର ଗୋଟେ ବାଇ।
ମନୋଜ, ତମେ ମତେ କମେଣ୍ଟ କରୁଛ?
ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମେହେନ୍ଦି।
ମନୋଜ!
ଯେତେବେଳେ ସେ ମରିଯାଏ, ତା ଶବକୁ ସତ୍କାର କରାଯାଏନି, ଅଳିଆ ଆବର୍ଜନାକୁ ଫିଙ୍ଗିଲା ଭଳିଆ ନଈରେ ଫିଙ୍ଗି ଦିଆଯାଏ।
ମନୋଜ!
ତମେ କେବେ ପୁରୀ ଯାଇଛ? 22 ପାହାଚ ଉପରେ ରତ୍ନବେଦୀରେ ଭାଇ ଭଉଣୀଙ୍କୁ ନେଇ ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ?
ହଁ।
ଠିକ ସେମିତି 22 ପାହାଚ ତଳେ ହାତ ଗୋଡ଼ ନଥିବା କୁଷ୍ଠରୋଗିଆ ଭିକାରୀଙ୍କୁ ଦେଖିଛ?
ଆରେ ହଁ।
ତମେ କୁହ ମେହେନ୍ଦି, ନିଜକୁ କୋଉଠି ଥୋଇବ? ରତ୍ନବେଦୀରେ ଭାଇ ଭଉଣୀଙ୍କୁ ନେଇ ବସିଥିବା ଜଗନ୍ନାଥଙ୍କ ପାଖରେ ନା 22 ପାହାଚ ତଳେ ବସିଥିବା ସେଇ କୁଷ୍ଠରୋଗିଆ ଭିକାରୀଙ୍କ ପାଖରେ?
ମନୋଜ!
ଉତ୍ତର ଅପେକ୍ଷାରେ ରହିଲି ମେହେନ୍ଦି, ଉତ୍ତର ଅପେକ୍ଷାରେ ରହିଲି।
ମନୋଜ, ତମେ କଣ ମତେ କମେଣ୍ଟ କରୁଛ? ମନୋଜ, ତମେ ମୋ ପିଛା ଛାଡ଼ିଦିଅ ଆଉ ମତେ ଭୁଲି ଯାଅ।
ମେହେନ୍ଦି, ତମ ସହିତ ହସି ହସି କଥା ହୁଅ ମେହେନ୍ଦି। ତମ ସହିତ ନ କଥା ହେଲେ ମୋ ଜୀବନ ଜୀବନ ନୁହେଁ ମେହେନ୍ଦି, ମରିଯିବି ମୁଁ। ମୁଁ ତମକୁ ଜମା ହଇରାଣ କରିବିନି। ମନ୍ଦିର କି ବାହାରକୁ ଯାଇ ମୋ ସହିତ ବସି କଥା ହେବାକୁ କହିବିନି। ଦିନରେ ଥରୁଟିଏ, କେବଳ ଥରୁଟିଏ ମୋ ସହିତ କଥା ହୁଅ ମେହେନ୍ଦି, ଥରୁଟିଏ।
ମନୋଜ, ତମେ ମୋ ପିଛା ଛାଡ଼ିଦିଅ ପ୍ଲିଜ।
ତମ ବିନା ବଞ୍ଚି ପାରିବିନି ମେହେନ୍ଦି।
ହ୍ୟାଲୋ ଆଜ୍ଞା ସାର୍, କ'ଣ କହିଲେ? ହୋଟେଲକୁ ଯିବି ଆଉ ରୁମ୍ ନମ୍ବରଟା? ହଁ, 303। କ'ଣ କହିଲେ? ରେଡ୍ ଶାଢ଼ୀ ଆଉ ବ୍ଲୁ ବ୍ଲାଉଜ୍। ଓକେ ସାର୍, ଠିକ୍ ଅଛି।
ତମ ସହିତ ଥରେ ହସି ହସି କଥା ହୁଅ ମେହେନ୍ଦି। ତମ କଥା ହେଲେ ମରିଯିବି ମେହେନ୍ଦି, ମରିଯିବି ମୁଁ। ମେହେନ୍ଦି, ତମେ ମୋ ସହିତ ଥରେ ହସି ହସି କଥା ହୁଅ ମେହେନ୍ଦି। କିଏ ଜାଣିଛି, ତମେ ଯେତେବେଳେ ମୋ ସହିତ ହସି ହସି କଥା ହେବାକୁ ଚିନ୍ତା କରିବ, ସେତେବେଳକୁ ମୁଁ ଏ ଦୁନିଆରେ ଥିବି କି ନଥିବି। ସେଥିପାଇଁ କହୁଛି ମେହେନ୍ଦି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। ମେହେନ୍ଦି, ଫେରି ଆସ ମେହେନ୍ଦି, କଥା ହୁଅ ମେହେନ୍ଦି, ମୋ ପାଖକୁ ଫେରି ଆସ ମେହେନ୍ଦି।
ଆରେ ବାବା, କୋଉଠି ଅଛ? କଣ କରୁଛ ଯେ?
କଣ ହେଲା? ଯାଉଛି ଯାଉଛି।
ଆରେ ବାବା, ଶୀଘ୍ର ଆସ। କୋଉଠି ଅଛ? କଣ କରୁଛ ଯେ?
ଆରେ ତମେ ତ ଫେରି ଆସିଲ, ମିଠିଙ୍କର କିଛି ଖବର ପାଇଲ?
ଆରେ ବାବା, ମତେ ଆଗେ କୁହ, ଭାଇ ଭାଉଜ ଫେରିଲେଣି ନା ନାଇଁ?
ଆରେ ତମେ ମତେ ଆଗ କହିଲ, ମିଠିଙ୍କର କିଛି ଖବର ପାଇଛ କି ନାହିଁ?
ଆରେ ବାବା, ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି, କଣ କରିବି? ହଁ, ତଥାପି ଗୋଟେ ଦିଟା ଜାଗାକୁ ଯାଇକି ପଚାରି ବୁଝିଲି, ହେଲେ ସମସ୍ତେ ମତେ ମନା କଲେ। ଆଚ୍ଛା, ମିଠି ଫୋନ ଫାନ୍ କିଛି କରିଛି?
କେମିତିଆ ଝିଅ କେଜାଣି, କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ଆସିଲେନି ଯଦି ଟିକେ ଫୋନ କରିନଥାନ୍ତେ। ଏଇ ମତେ କାହିଁ ମୋ ମନ କିଛି ଭଲ ଲାଗୁନି। ଚାଲ ଆମେ ଏବେ ପୋଲିସରେ କମ୍ପ୍ଲେନ ଦବା, ଯଦି ଡେରି କରିବା ତାହେଲେ ବିପଦ ଆମ ପାଇଁକି।
ହଁ, ତମେ ଠିକ କଥା କହିଛ, ଚାଲ।
ମୁଁ ବି ଠିକ ସେଇ କଥା କହୁଥିଲି, ହେଲେ ତମ ଭାଇ କଣ ମୋ କଥା ଶୁଣୁଛନ୍ତି?
ଏଇ ତ ଭାଉଜ ଆସିଲେଣି। ଭାଉଜ, ତମେ କୁଆଡ଼େ ଯାଇଥିଲ? ଆଚ୍ଛା, ଭାଇ କୁଆଡ଼େ ଗଲେ? ଆଚ୍ଛା, ତମେ ମାନେ କେହି ମିଠିର ସନ୍ଧାନ ପାଇଲ ନା ନାହିଁ?
ନା।
ନା। ଏଇ ଆଉ ଡେରି କଲେ କିଛି ଲାଭ ହବନି। ଆମ ମିଠି ତାଙ୍କ ମନ ଇଚ୍ଛାରେ ଯାଇଛନ୍ତି କି ତାଙ୍କୁ କି କିଡନାପ କରିଛି କି ତାଙ୍କୁ ଜୋର ଜବରଦସ୍ତି କିଏ ଅଟେଇ ରଖିଛି। ଏଇ ଚାଲ ଆମେ ଏବେ ପୋଲିସରେ କମ୍ପ୍ଲେନ କରିବା, ଚାଲ।
ତା ବୋଲି କିଏ ଏ ମୃତ୍ୟୁଞ୍ଜୟ ମାନବ ଗୋବିନ୍ଦର ଭଉଣୀକି ଉଠେଇ ନେଇଯିବ? ଏଡ଼େ ସାହସ ତୋର!
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ, ତାଙ୍କୁ କେହି ଉଠେଇ ନେଇ ଯାଇ ନଥାନ୍ତୁ କି ଜୀବନରୁ ମାରି ଦେଇ ନଥାନ୍ତୁ।
ହେ ଭଗବାନ, ଭାଉଜ, ତମେ ଠିକ କଥା କହୁଛ ଭାଉଜ। ଆମେ ସମସ୍ତେ ମିଶି ଚାଲ ପୋଲିସ ରିପୋର୍ଟ କରିବା, ଆଉ ପୋଲିସ ଚାଲି ନିଶ୍ଚୟ ଆମ ମିଠିକି ଖୋଜିକି ବାହାର କରିବ ନା କଣ କହୁଛ ଭାଇ?
ହଁ, ଚାଲ।
ଆମେ ଚାଲ।
ହଁ, ଆଉ ଡେରି କଲେ କିଛି ଲାଭ ନାହିଁ, ଜଲ୍ଦି ଜଲ୍ଦି ଚାଲ।
ଚାଲ।
ଏ ଅପା, ଚାଲ।
ଚାଲ, ସମସ୍ତେ ପୋଲିସ ଷ୍ଟେସନ ଯିବା, ଚାଲ ପୋଲିସ ଷ୍ଟେସନ ଯିବା, ଚାଲ।
ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଭଲରେ ଅଛନ୍ତି?
ଭଲରେ ଅଛନ୍ତି? ଏ ମନୋଜ, ହଁ, ଆମ ମିଠି କୋଉଠି ଅଛନ୍ତି?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି ମ୍ୟାଡ଼ାମ।
ଶାଶୁ ଘରେ?
ହଁ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ବୋହୂ ହେଇ ଅଛନ୍ତି?
ମନୋଜ।
ମନୋଜ, ତମେ ଇଏ କଣ କହୁଛ?
ଏ ମନୋଜ, ଆରେ ମୋ ମିଠି ତ ବାହା ହେଇନାହାନ୍ତି, ତାଙ୍କ ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହେଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁ ଘରର ବୋହୂ ହେଇଯାଉଛି। ଆଉ ମିଠି ମ୍ୟାଡ଼ାମ ତ ପାଦେ ଆଗକୁ ଯାଇଥିଲେ। କାହାକୁ କିଛି ନ ଜଣାଇ ରୀତିନୀତି ଅନୁଯାୟୀ ବାହା ନ ହୋଇ ବି ଶାଶୁ ଘରର ବୋହୂ ହେବାକୁ ବାଧ୍ୟ ହୋଇଥିଲେ।
କଣ କହିଲ? ଏ ମନୋଜ, ଆମ ମିଠି ପାଦେ ଆଗକୁ ଆଗେଇ ଯାଇଛନ୍ତି, ଆର ମାନେ କଣ?
ସେ ଗର୍ଭବତୀ ଥିଲେ।
ହେ ଭଗବାନ!
ଏ ମନୋଜ, ତମେ ଏମିତି କଣ କହୁଛ?
ହେ ଭଗବାନ, ଶେଷରେ ମୋ ଭଉଣୀଟା।
ମନୋଜ, ଏ ମନୋଜ, ଏଇ ମନୋଜ, ତମେ ସତ କହିଲ, ମୋ ମିଠିର ଶାଶୁଘର ଲୋକେ ତାକୁ ଗ୍ରହଣ କରିଛନ୍ତି ତ? ମୋ ମିଠି ସେଠି ଭଲରେ ଅଛି ତ?
ସେ କଥା କହିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ, ଆକାଶଟା ଆପଣଙ୍କ ମୁଣ୍ଡ ଉପରେ ଛିଡି ପଡ଼ିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ ବାବୁଆଣୀ।
ମନୋଜ!
ଆରେ ମନୋଜ ଏମିତି କଣ ସବୁ କହୁଛି? ଆରେ ତାମାନେ ମିଠିର ଶାଶୁଘର ଲୋକ ମୋ ଭଉଣୀ କି?
ଆରେ ନାଇଁ ନାଇଁ, ଏଇ ଏବେ ପରା ମନୋଜ କହିଲେ ତାଙ୍କ ଦେହ ନାଲି, ହାତ ନାଲି, ଆଉ ସବୁଠାରୁ ତାଙ୍କ ପିଠି ବେଶୀ ନାଲି।
କହିଲ କହିଲ, ମୋ ମିଠିର ସ୍ୱାମୀ କିଏ, ଦେଖିବାକୁ କେମିତିଆ, ଆଉ ସେ କଣ ଚାକିରି କରନ୍ତି ଟିକେ କହିଲ।
ଓହୋ, ବୁଝିଲି ବୁଝିଲି। ଏଠାରେ ମୋ ଭଉଣୀଟା ଭୋକ ଉପାସ ରହି ଶୁଖି ଶୁଖି କଳା କାଠ ପଡିଯାଇଥିଲା। ଏଠି ବଡ ଲୋକ ଘରେ ବାହା ହେଇଛି, ଭଲ ଖାଉଥିବ, ଭଲ ପିନ୍ଧୁଥିବ, ପୁରା ତ ନାଲି ପଡିଯାଇଥିବ ନା କଣ କହୁଛୁ? ହେ ହେ, ଆରେ ଆଚ୍ଛା ଆଚ୍ଛା, ଏ ମନୋଜ, ଆଚ୍ଛା କହିଲୁ, ମୋ ମିଠିର ଶ୍ୱଶୁର ଘର ଦେଖିବାକୁ କେମିତି?
ସ୍ୱାମୀ କଥା କଣ ପଚାରିଥିଲେ ମ୍ୟାଡ଼ାମ?
ହଁ, ଆରେ
ଏ ମନୋଜ,
ସେ ତ ସାକ୍ଷାତ ରାମଚନ୍ଦ୍ର।
ଏ ମନୋଜ, ଆମ ମିଠି ସ୍ୱାମୀ କେମିତିଆ ଦେଖିବାକୁ ଆଉ ସିଏ କଣ କରନ୍ତି?
ସାକ୍ଷାତ ରାମଚନ୍ଦ୍ର ପରା। ସେ ପରା ମ୍ୟାଡ଼ାମଙ୍କ ଗୋଡ଼ରେ ଜଞ୍ଜିର ପକେଇ ରଖିଛନ୍ତି ସୁନାର।
ହଁ।
କୋଟିପତି ଘର ଲୋକ ନା, ଏତେ ମୋଟା ମୋଟା ଗହଣା ଦେଇଛନ୍ତି, ମ୍ୟାଡ଼ାମ ବସିଲେ ଉଠି ପାରୁନାହାନ୍ତି କି ଉଠିଲେ ବସି ପାରୁନାହାନ୍ତି।
ଏ ଅପା,
ହଁ ହଁ, ମୋ ନଣନ୍ଦ ମିଠି ବି ଏମିତି ମୋଟା ଗହଣା ପିନ୍ଧୁଥିଲେ। ଆଜି ସିନା ଋଣ ସୁଝା ହବା ପାଇଁ ଗହଣା ସବୁ ବିକ୍ରି ହେଇଗଲା, ହେଲେ ମୋ ମିଠି ଏମିତି କେତେ କେତେ ମୋଟା ଗହଣା ପିନ୍ଧୁଥିଲେ, କେତେ ମୋଟା ଗହଣା ପିନ୍ଧୁଥିଲେ ମୋ ମିଠି।
ଏ ମନୋଜ, ଆଚ୍ଛା ଆଚ୍ଛା କହିଲୁ, ମିଠିର ଶ୍ୱଶୁର ଘର କୋଉଠି? ଆରେ ଏଇ ପାଖରେ ନା ଦୂରରେ କୋଉ ସହରରେ? ଆରେ ହେ, ତା ସ୍ୱାମୀ କି ନ ଚିହ୍ନିଲେ ନାହିଁ, ତା ଶ୍ୱଶୁରକୁ ମୁଁ ନିଶ୍ଚୟ ଚିହ୍ନିଥିବି। ହଁ, ନିଶ୍ଚୟ ଚିହ୍ନିଥିବି।
ଚିହ୍ନିଛନ୍ତି କଣ ଆଜ୍ଞା, ଆପଣ ସମସ୍ତେ ପରା ଜାଣିଛନ୍ତି।
ହଉ।
ହଁ, ସମସ୍ତେ ଆମେ ଜାଣିଛୁ।
ସମସ୍ତେ ଜାଣିଛୁ।
ହଁ, ସେଠିକି ଆସିଛି, ଆପଣଙ୍କୁ ନେଉରା ହେଇ କହିଛି।
ବାବୁ, ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୋର କେବେ ହବନି ବାବୁ, ଏମିତି ଭୁଲ ମୋର କେବେ ହବନି।
ଆଉ ଯେତେବେଳେ ତାକୁ ଗେଟ୍ ବାହାରେ କାଢି ପୋଲିସରେ ଆପଣ ଧରେଇ ଦେଲେ, ସେତେବେଳେ ସେ କହୁଥିଲା,
ବିନା କାରଣରେ ଚୋରି କରିନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ଛଟପଟ ହଉଛି, ଆଉ ତାର ଯଦି କିଛି ହେଇଯାଏ ତାହେଲେ ମୋ ଛୋଟିଆ ପୁଅଟା ଅନାଥ ହେଇଯିବ ବାବୁ, ଅନାଥ ହେଇଯିବ, ଅନାଥ ହେଇଯିବ।
ଯେତେବେଳେ ତାକୁ ପୋଲିସ ଆରେଷ୍ଟ କରି ନେଇ ଯାଉଥିଲା, ମୁଁ ଶୁଣିଛି ଆଜ୍ଞା, ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କଣ ପାଗଳଙ୍କ ଭଳି ପ୍ରଳାପ କରି କହୁଛି।
ପୋଲିସ ମତେ ବାନ୍ଧି ନେଇଛି, ମତେ ଜେଲ ହେଇଯିବ। ଆଉ ଜେଲ ଭିତରେ ଯଦି ମୋର ମୃତ୍ୟୁ ହେଇଯାଏ ତ ଅଲଗା କଥା, ଆଉ ଯଦି ମୁଁ ଜେଲରୁ ଫେରି ଆସେ ତାହେଲେ ମୋର ପ୍ରଥମ ଟାର୍ଗେଟ ହବ ତୋର ବର୍ବାଦ, ତୋ ଗର୍ବ ଅହଙ୍କାରର ବର୍ବାଦ, ତୋ ପରିବାରର ବର୍ବାଦ। ମୁଁ ତତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ମୁଁ ତତେ ଛାଡ଼ିବିନି। ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ହଁ, ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ମାନେ ମୋ ମିଠି।
ମହାଦେବ ପ୍ୟାରୀର ପୁଅ ମଞ୍ଜିତ ପ୍ୟାରୀର ସ୍ତ୍ରୀ ହେଇଛି।
ଆରେ ମନୋଜ, ଏଇ ଟିକେ ଆଗରୁ ତୁ ସବୁ ଯାହା କଲୁ ସେ ସବୁ ସତ ନା? ସେମାନେ ମୋ ମିଠିକି ହଇରାଣ କରୁନାହାନ୍ତି ତ? ଆରେ ପୁରୁଣା ନାଗର ପତି ସେମାନେ ମୋ ଭଉଣୀ ଉପରେ ସୁଝଉନାହାନ୍ତି ତ?
ଏଇ ସୁଝେଇବେ କାହିଁକି ଯେ? ଏବେ ପରା ମନୋଜ କହୁଥିଲେ, ତମେ କଣ ଶୁଣିଲନି? ଆମ ମିଠି ସେଠି ରହି ଏସି ରୁମରେ ମାର୍ବଲ ଚଟାଣରେ ରହିକିରି ପୁରା ଗୋରା ଆଉ ନାଲି ପଡି ଯାଇଥିବେ।
ସମସ୍ତେ ମିଶି ମାଡ଼ ମାରୁଛନ୍ତି ଆଜ୍ଞା।
ଏ ମନୋଜ,
ସକାଳେ ବାପା ମାରୁଛି ତ ସନ୍ଧ୍ୟାରେ ପୁଅ ମାରୁଛି।
ଏ ମନୋଜ, ଏ ମନୋଜ, ମନୋଜ, ଏମିତି ସବୁ କଣ କହିଯାଉଛ ମନୋଜ? ଏମିତି ସବୁ କଣ କହିଯାଉଥିଲ? ତମେ ପରା ଏଇ ଟିକିଏ ପୂର୍ବରୁ କହୁଥିଲ ମୋ ମିଠି, ମୋ ମିଠି ତା ଗୋଡରେ ମୋଟା ଗହଣା ପିନ୍ଧିଛି, ହାତରେ ମୋଟା ଗହଣା ପିନ୍ଧିଛି। ଏ ମନୋଜ, ଆରେ ଏସବୁ କଣ?
କୁକୁର ବନ୍ଧା ଅଛି, ଗୋଡ଼ରେ ଗୋଟେ, ହାତରେ ଗୋଟେ, ବେକରେ ଗୋଟେ। କାଳେ ସେ ନର୍କ ଯନ୍ତ୍ରଣା ସହି ନ ପାରି ମ୍ୟାଡାମ ସେ ଘରୁ ଚାଲି ଆସିବେ, ଗୋଡ଼ ହାତରେ ଜଞ୍ଜିର ପକେଇ ଗୋଟେ ଘରେ ପକେଇ ଦେଇଛନ୍ତି।
ମନୋଜ,
କାନ୍ଦି କାନ୍ଦି ଲୁହ ଶୁଖିଗଲାଣି। ଏବେ କାନ୍ଦିଲେ ଲାଗୁଛି ରାସ୍ତା କଡ଼ରେ ଆକ୍ସିଡେଣ୍ଟରେ ପଡ଼ିଥିବା ରୋଗିଣା କୁକୁରଟା ବାଟୋଇକୁ ଦେଖି କହୁଛି, ବାବୁ ମତେ ଟିକେ ପାଣି ଦିଅ, ବାବୁ ମତେ ଟିକେ ବଞ୍ଚେଇ ଦିଅ।
ମନୋଜ, ଏ ମନୋଜ, ଏ ମନୋଜ, ଏଇ ତମେ ପରା କହୁଥିଲ ମୋ ମିଠି, ମୋ ମିଠି ଅନ୍ତଃସତ୍ତ୍ୱା ଅଛି ବୋଲି, ଆଉ ମୋ ମିଠି ମା ହବାକୁ ଯାଉଛି। ଏତେ ସବୁ ଦୁଃଖକୁ ସେ ସହିବେ କେମିତି? ଏ ମନୋଜ, ଆରେ ତା ପେଟରେ ଥିବା ପିଲାଟା ବିକଳାଙ୍ଗ ହେଇଯିବ ଯେ। ନାଇଁ।
ଯୋଉଦିନ ମିଠି ମ୍ୟାଡାମ ସେ ଘରକୁ ଗଲେ, ସେ ଶୈତାନଟା ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ପେଟରେ ପିଲାଟାକୁ ମାରିଦେଲା, ମାରିଦେଲା ତାକୁ।
ହେ ସମୟ, ତୁ ଏସବୁ କେମିତି ସହୁଛୁ ରେ?
ହେ ଭଗବାନ, କାହିଁକି ଆମକୁ ଏତେ ବଡ ଦଣ୍ଡ ଦଉଛ? ଆମେ କି ଦୋଷ କରିଛୁ?
କେତେ ଆଉ ଆମେ ପରୀକ୍ଷା ଦବୁ? ଆରେ କେତେ ଶାସ୍ତି ଦବୁ ଆମକୁ?
ସରିଗଲା। ହାଇ ମା, ଗପ ବହିରୁ କାହାଣୀ ଶୁଣୁଥିବା ସରିଗଲା। ଶ୍ରାବଣ ଚାଲିଗଲେ ବାଦଲ ଚାଲିଯାଏ, ଆଉ ବାଦଲ ଚାଲିଗଲେ ମେଘମାନେ ଲୁଚି ଯାଆନ୍ତି, ଆଉ ଫଗୁଣ ଚାଲିଗଲେ ଫୁଲର ରଙ୍ଗ ଗୁଡାକ ସବୁ ଫିକା ହେଇଯାଏ। ତୁ କହିଯାରେ ସମୟ, ଆମର ଏ ଦୁଃଖ କାହାଣୀର ଶେଷ କୋଉଠି?
ସମୟଟା ଆଜି କହିବି ପାରୁନି ଯାତନାର କେବେ ଶେଷ।
ମନକୁ କିଛି ପ୍ରଶ୍ନ ଆସୁଛି, ପଚାରିବି?
ପଚାରୁନ।
ପଚାରିବି ତ?
ହଁ।
ଆଚ୍ଛା, ତମେ ଝିଅ ପିଲାମାନେ ସତରେ ସୁନ୍ଦରୀ ନା ପ୍ରେମିକ ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗ?
ନୋ ନୋ, ଆମେ ଝିଅମାନେ ସବୁବେଳେ ସୁନ୍ଦରୀ।
ସବୁବେଳେ ସୁନ୍ଦରୀ?
ହଁ।
ହଉ, ମୋର ଦ୍ୱିତୀୟ ପ୍ରଶ୍ନ।
କଣ ପଚାରୁନ।
ପଚାରିବି?
ହଁ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ ତାଠୁ ଅଧିକ କାହିଁକି ସୁନ୍ଦରୀ ଲାଗନ୍ତି?
ଉତ୍ତରଟା କହିବି?
ହଁ, କହୁନ।
ସେଇଟା ତମ ପୁରୁଷ ଜାତି ପାଇଁ।
କଣ କହିଲ? ଆମ ପୁରୁଷ ଜାତିଙ୍କ ପାଇଁ?
ହଁ, ସେଇଟା ତମ ପୁରୁଷ ଜାତିଙ୍କ ଦୋଷ।
ହଉ, ମୋ ଲାଷ୍ଟ ପ୍ରଶ୍ନ।
କଣ ପଚାର।
ତମେ ଜାଣିଛ ମୁଁ ବାହା ହେଇଛି?
ହଁ।
ମୋର ଗୋଟେ ମାଇକିନା ଅଛି।
ହଁ।
ହେଲେ ତମେ ମୋ ପଛରେ କାହିଁକି ପଡ଼ିଛ?
ସେଇ କଥା ମୁଁ କହିପାରିବି।
ମୁଁ ଜାଣେ ତମେ କହିପାରିବନି।
ମୁଁ ଜାଣେ ତମେ ବି ସେ କଥା କହିପାରିବନି।
ଆଉ କଣ ତୁ କହିବୁ?
କହିବ ଯଦି ମୁଁ ତମ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରିଦେବି।
ଏ ଏ ଏ ମେହେନ୍ଦି, ମେହେନ୍ଦି, ମୋ ସ୍ତ୍ରୀ ପାଠ ପଢୁଆ ପିଲାଟା, ଧାଡ଼ି ଦେଖିବୁ ନା ମାଡ଼ି ଯାଉ। ହଉ, କହିଲ କହିଲ କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ତାଠୁ ଅଧିକ ସୁନ୍ଦରୀ ଲାଗନ୍ତି? କୁହ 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 କୁହ।
କୁକୁର ଦୁଇ ପ୍ରକାର।
କାଳି ଅଣ୍ଡିରା?
ନା।
ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର।
ହଁ।
ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ତାହା ଖାଏ।
ହଁ।
ଆଉ ବୁଲା କୁକୁର ପ୍ରକୃତି, ସେ ବାର ଦୁଆର ବୁଲି ଅଇଁଠା ପତ୍ର ଚାଟେ, ସେଇଟା ତା ପ୍ରକୃତି। ଯୋଉ ସ୍ୱାମୀ ନିଜ ସ୍ତ୍ରୀ ଥାଇ ବି ବାର ବୁଲା ସାଜି ପର ସ୍ତ୍ରୀ ପ୍ରତି ଆକୃଷ୍ଟ ହୁଅନ୍ତି, ତାକୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
ଅଇଠା ଖିଆ କୁକୁର।
ମଞ୍ଜିତ, ମୋ ଲେଟ୍ ହେଲାଣି, ମୁଁ ଏବେ ଅଫିସ ଯାଉଛି। ମୁଁ ଆସୁଛି।
ଏ ରୁହ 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 ରୁହ।
ମୋ ତରଫରୁ ତମକୁ ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ତାର ସରିନି, ଶୁଣି ଦେଇଯିବ। ରୁହ ରୁହ ରୁହ।
ପୁରୁଷ ବିବାହିତା ଥାଇ ବି ଝିଅମାନେ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି କାହିଁକି?
ଏଇଟା ତ ମେନ୍ ପ୍ରଶ୍ନ ଥିଲା ଆଉ।
ହଁ, ଏଇ ଦୁନିଆରେ ଏମିତି ଲୋକ ଅଛନ୍ତି ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି।
ଆଉ ତାର ପଇସା ଅଭାବ ଥିବ, ସେ କଣ କରିବ?
ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। ପର ପୁରୁଷକୁ ନିଜର କରିବା, ପର ଘର ଭାଙ୍ଗିବା, ସେଇଟାକର ଗୋଟେ ଗୋଟେ ରକ୍ତରେ ଥାଏ। ସବୁ ବାପାଙ୍କ ଚରିତ୍ରରେ ହେଇଥାଇପାରେ।
ମଞ୍ଜିତ, ତମେ ମତେ ଛାଡ଼ିବା ପାଇଁ ଯିବ ନା ମୁଁ ଏକା ଚାଲିଯିବି?
ଆରେ ରୁହ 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 ରୁହ, ପୁରୁଣା ଡ୍ରାଇଭର ମାଡ଼ି ଆସୁଛି, ରୁହ।
କହିଲି ପରା, ତମକୁ କଣ ଶୁଭିଲାନି?
କଣଟା ଶୁଖିଲାନି?
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା, ଏଇଟା ମୁଁ ତମକୁ କେତେ ଥର କହିବି? ମେହେନ୍ଦି ମ୍ୟାଡାମ, ମୁଁ ଏକଥାଟା କହିଦେଲି, ତମକୁ ବାଧିଲା କାହିଁକି?
ଏଇ, ନ କହି ନ କହି ତୁ ବହୁତ କଥା କହିଗଲୁଣି। ତୁ ଜାଣିଛୁ ତୁ କାହାକୁ କଣ କହିଯାଉଛୁ?
ସବୁ ଜାଣିଛି। ଏଇଟା ମୋ ଚାଲାକି ନୁହଁ, ମୋ ପରିବାର ସଂସ୍କାର। ମୋ ପରିବାର ମତେ ନାରୀର ଶିକ୍ଷଣ ଶିଖେଇଛନ୍ତି, ଯାହାକି ତମ ପାଖରେ ନାହିଁ।
ଏଇ,
କଣ କହିଲୁ? ମେହେନ୍ଦି ପାଖରେ ନାହିଁ?
ନାରୀ ନିଜେ ସଜେଇ ହୁଏ ନିଜକୁ ସଜେଇବା ପାଇଁ।
ଏ ମେହେନ୍ଦି, ମେହେନ୍ଦି, ଇଆଡ଼େ ଆସ, ଇଆଡ଼େ ଆସ। କହିଲା ମେହେନ୍ଦି ପାଖରେ ନାହିଁ। ଏ ଦେଖିଲ ଦେଖିଲ, ତା ଅଣ୍ଟାକୁ ଦେଖ ବା, ଯେମିତି ଦେଖିଲ, ତା ମୁହଁକୁ ଦେଖ ଯେମିତି ଐଶ୍ୱର୍ଯ୍ୟା। ତା ସାମ୍ନାକୁ ଦେଖ ବା, ଦେଖ ଶଳା କେମିତି ଝାକାସ ଦେଖାଯାଉଛି, ଆଉ ତା ଆଖି ନୀଳ ନୀଳ ଐଶ୍ୱର୍ଯ୍ୟା ରାୟ, ଆଉ ଓଠ ତ ନୁହେଁ ଲିପଷ୍ଟିକ୍ କାରଖାନା।
ଶୁଣ, ଅନ୍ୟକୁ ଆକର୍ଷଣ କରି ଯୋଉ ନାରୀ ସଜା ହୁଏ ତାକୁ କଣ କୁହାଯାଏ ଜାଣିଛ?
ନିଜକୁ ନା ଅନ୍ୟକୁ?
ବାରାଙ୍ଗନା, ବେଶ୍ୟା।
କଣ କହିଲୁ? ମୁଁ ବାରାଙ୍ଗନା? ମୁଁ ବେଶ୍ୟା? ଏଇ!
କଣ ସନ୍ଦେହ ହଉଛି? ତାହେଲେ ଯାଅ, ଗୋଟେ ଖାତା ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀର କାଗଜ ତମେ ଅନ୍ୟମାନଙ୍କୁ ପଢେଇବ। ସେଇ ଆତ୍ମକାହାଣୀର ଶୀର୍ଷକ କଣ ନିଜେ ପଢିବ, ଆଉ ଅନ୍ୟମାନଙ୍କୁ ପଢିଲେ ସେ ନିଶ୍ଚୟ ଜାଣିବେ। ସେଇ ଆତ୍ମକାହାଣୀର ଶୀର୍ଷକ ହଉଛି ଗୋଟାଏ ଗୋଟାଏ ବେଶ୍ୟାର ଆତ୍ମକାହାଣୀ।
ମଞ୍ଜିତ!
ଏ ତୋ କାହାଣୀର ଆଜି ଟୁଇଷ୍ଟ ଆସିଗଲା ଲୋ ହାରାମ ଜାତି।
ମଞ୍ଜିତ!
କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଏ ମୋ ନାଁ ମଞ୍ଜିତ ପିଆରେ, ମୁଁ ଯାହା କରେ ସବୁ ରିଦିମରେ। ଏଇ ଦେଖା, ତୋ ଦେହରେ ଗୋଟେ ସତୀର ଷ୍ଟାମ୍ପ ବାଜିଛି, ଦେଖା। ଦେଖା, ତୋ ଦେହରେ ଗୋଟେ ସତୀର ଷ୍ଟାମ୍ପ ବାଜିଛି, ଦେଖା।
ଛାଡ଼ିଦିଅ।
ଆଜି ମୁଁ ଦେଖିବିନି, ଏଇ ଦୁନିଆ ଦେଖିବ ତୋ ଦେହରେ ଗୋଟେ ସତୀର ଷ୍ଟାମ୍ପ ବାଜିଛି।
ଏ ମଞ୍ଜିତ,
ମେହେନ୍ଦି, ଭିଡିଓ କ୍ୟାମେରା ଅନ୍ କର, ଭିଡିଓ କ୍ୟାମେରା ଅନ୍ କର।
ମଞ୍ଜିତ, ମୁଁ ତମ ସ୍ତ୍ରୀ, ତମେ ସେଇ ଭୁଲ କର ନା।
ଆ ଦେହରେ ଗୋଟେ ସତୀର ଷ୍ଟାମ୍ପ ବାଜିଛି, ଦେଖା ଦେଖା।
ମତେ ଦୟା କର ମଞ୍ଜିତ।
ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ମଞ୍ଜିତ, ଏଇଟାକୁ ଶୀଘ୍ର ଆମ ରାସ୍ତାରୁ ହଟାଅ, ତା ନହେଲେ ଆମେ କେହି ବି ଶାନ୍ତିରେ ନିଶ୍ୱାସ ନେଇପାରିବାନି।
କିଛି ଦରକାର ନାହିଁ, ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ମୁଁ ଯିବିନି ମଞ୍ଜିତ, ମୁଁ ଯିବିନି।
ଯିବୁନି?
କୁଆଡ଼େ ଯିବି ମୁଁ?
କୁଆଡ଼େ ଯିବୁ?
ମୁଁ ଏ ଘରେ ବୋହୂ ହେଇଛି, ଯଦି ଯିବି ମଶାଣିକୁ ଯିବି।
ମଶାଣିକି ଯିବୁ? ଏବେ ଯା, ଆଜି ଯା, ଏବେ ଯା। ରୁହ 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 ମେହେନ୍ଦି, ମେହେନ୍ଦି, ତା ଅବସ୍ଥା ଭଲ ନାହିଁ। ରୁହ ରୁହ ରୁହ, ଗୋଟେ ସେଲ୍ଫି ନେବା, ଗୋଟେ ସେଲ୍ଫି ନେବା, ଆସ, ଗୋଟେ ସେଲ୍ଫି ନେବା, ଆସ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ। ପୃଥିବୀର ଷଷ୍ଠ ଶକ୍ତିଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ମଞ୍ଜିତ, ମୁଁ ଗୋଟେ, ମୁଁ ଗୋଟେ।
ହଁ, ନିଅ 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 ନିଅ।
ଉଠ ମ୍ୟାଡ଼ାମ, ଫଟୋ ଉଠ, ଖୁସି ହୁଅ ମ୍ୟାଡ଼ାମ, ଖୁସି ହୁଅ। ଏଠି ଯାହା ଘଟୁଛି ଗୋଟାଏ ଗୋଟାଏ ବିଧ୍ୱଂସ। ଆଉ।
ତମେ ଯୋଉ ଜାଗାରେ ଥିବ ମୁଁ ସେଇଠି ଥିବି, ଆଉ ମୁଁ ଯୋଉ ଜାଗାରେ ଥିବି ତମେ ଖାଲି ସେଇଠି ଥିବ। ତାପରେ ସେଇ ଜାଗାରେ ଆଉ କିଏ ଥିବ, ଆଉ କିଏ ଥିବ? ମୀନାକ୍ଷୀ, ମୋନାଲିସା, ଅନ୍ୟମାନେ ଥିବେ।
ଆହୁରି କେତେ ଅଛନ୍ତି, ମନୀଷା, ସନୀଷା।
ଦେଖିବ ମଞ୍ଜିତ ପ୍ୟାରେ, ଭଲ ଭାବରେ ତମେ ଦେଖିବ।
ଦେଖେଇବୁ ତୁ କଣଟା ଦେଖେଇବୁ?
ତମକୁ ଯିଏ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖାଉଛି ସିଏ ଲଣ୍ଡନ ବ୍ରିଜ ଦେଖାଇବ। ଇଏ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ଇଏ ତମ ଦେହର ସ୍ୱାଧୀନକୁ ବ୍ୟାକୁଳ ହଉନି, ତମ ପକେଟ ଟଙ୍କାକୁ ତା ଦେହ ବନ୍ଦ କରିଛି। ଏଇଟା ଗୋଟେ ପ୍ରେମିକା ନୁହଁ, ଏଇଟା ଗୋଟେ ହଉଛି ଟଙ୍କା ଡାହାଣୀ।
କଣ କହିଲୁ? ମୁଁ ଟଙ୍କା ଡାହାଣୀ? ଆରେ ମୁଁ ଯଦି ଟଙ୍କା ଡାହାଣୀ, ମୁଁ ତୋ ତଣ୍ଟି ଚିପି ଏଇନେ ରକ୍ତ ପିଇଯିବି।
ପିଜା। ଶଳା କହୁଛି ମୋଠେ ଯାହା ଅଛି ମେହେନ୍ଦିରେ ତାହା ନାହିଁ। ଶଳା ପୁରା ରିଦିମରେ ହଉଛି, କହୁଛି ମେହେନ୍ଦିର ନାହିଁ। ଶଳା ହେ।
ନା, ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ଯଦି ମରିବି ମୁଁ ଏଇଠି ମରିବି। କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ଯିବିନି, ମୁଁ ଯିବିନି।
କିଛି କହିବନି କାହାରିକୁ, କିଛି କହିବନି। ତମକୁ ମୋର ଆଣେ, କିଛି ବି କହିବନି, କିଛି କହିବନି।
ଏ ଝିଅ, ଆରେ ତୁ କାଇଁ କାନ୍ଦୁଛୁ? କିଏ ତୁ? କିଏ ତୁ? ତୁ କଣ ଏମିତି ହଉଛୁ ରେ ମିଠି?
ମୁଁ ସପନ ଦେଖୁଥିଲି ଭାଇ, ମୁଁ ସପନ ଦେଖୁଥିଲି।
ଏ ମିଠି, ଆରେ ତମକୁ କିଏ ମାରୁଥିଲା? ସପନରେ ତମକୁ ମାରୁଥିଲା କିଏ?
ସେସବୁ ସପନ ଥିଲା ଭାଉଜ, ସେସବୁ ସପନ ଥିଲା, ସପନ ଥିଲା।
ହ୍ୟାଲୋ, ତୋ ପିଠିରେ ଦାଗ?
ସେସବୁ ସପନ ଥିଲା ଭାଇ।
ଆରେ ମୁଁ ବି ସପନ ଦେଖେ। ହ୍ୟାଲୋ, ସପନରେ କିଏ ମାଡ଼ ଖାଏ, କାହାର ଦାଗ ରହେ, କାହାର ଚିହ୍ନ ରହେ? ହ୍ୟାଲୋ, ମୁଁ ସପନ ଦେଖେ ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ। ମୁଁ ଦୌଡ଼େ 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 ଦୌଡ଼ି ଦୌଡ଼ି ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖେ ଯୋଉଠି ନାହିଁ ସେଇଠି।
ମୁଁ ବି ସପନ ଦେଖେ, ସପନରେ ମୁଁ ମରି ଯାଇଛି, ଆଉ ମୋ ଶବକୁ ନେଇ ଜୁଇ ଉପରେ ଶୁଆଇ ଦେଇ ମୋଠି ନିଆଁ ଲଗେଇ ଦେଇଛନ୍ତି। ଆଉ ତାପରେ ମୁଁ ଜୋରରେ ଚିତ୍କାର କରି କହେ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଆଉ ତାପରେ ମୋ ନିଦ ଭାଙ୍ଗିଗଲା ପରେ ତମେ ମତେ କୁହ।
ଆରେ ସପନରେ ତୁ ଏତେ ମତେ ମାରୁଛୁ କାହିଁ କହିଲୁ? ହଁ।
ହ୍ୟାଲୋ ଏ ମିଠି, ଆଲୋ ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତର ଦାଗ ନଥାଏ, ସପନରେ ଦେହରେ ନିଆଁ ଲାଗିଲେ ଯଦି ଦେହରେ ଦାଗ ନଥାଏ, ତାହେଲେ ତମେ ସପନରେ ମାଡ଼ ଖାଇଲେ ତମ ଦେହରେ ଦାଗ ଆସିଲା କୋଉଠୁ?
ଏ ଭାଇ, ଆମ ଘରେ ମାର୍ବଲ ଚଟାଣ, ଆଉ ମୋ ଶାଶୁ ଘରେ ଏଇ ଦେଖୁନୁ ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ନର୍ମାଲ ଏସି। ଏ ଦେଖ ଭାଇ, ଏଠି ପୁରା ସେଣ୍ଟ୍ରାଲ ଏସି। ଏଠି ପୁରା ଆମ ଘର ମୋ ଶାଶୁ ଘର ଭିତରେ ଅନେକ ପାର୍ଥକ୍ୟ ରହିବ ନା?
ଭାଇ, ଭାଉଜ, ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ହ୍ୟାଲୋ, ଆମ ଘରେ ପରା ଗ୍ରାନାଇଟ୍ ବିଛା ହେଇଛି, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ସପନ ଲଗା, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ, ସ୍ୱପ୍ନରେ ସବୁ ହେଇଯାଏ। ଯଦି ଏଠି ସବୁ ସପନ ଅଲଗା, ତାହେଲେ ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ସେମାନେ ଖୁବ ଜୋରେ କାନ୍ଦୁଛନ୍ତି।
ଆଲୋ ଏ ମିଠି, ଆଲୋ ଏ ମା, କାହିଁକି ଏତେ ବଡ଼ ଗୋଟେ ପଦକ୍ଷେପ ନେଇଗଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ଟାଣି ହେଇଗଲୁ? ଏବେ କଣ ହବ? କଣ ହବ ତମ ଭବିଷ୍ୟତ? ତମେ ବଞ୍ଚିବ କେମିତି?
ମାରିଦେବେ ଲୋ ମିଠି, ଏମାନେ ସମସ୍ତେ ମିଶି ତତେ ମାରିଦେବେ। ଏମାନେ ତତେ ବୋହୂ କରି ଆଣି ନାହାନ୍ତି, ମୋ ପୁରୁଣା ରାଗର ପ୍ରତିଶୋଧ ତୋ ଉପରେ ନେଉଛନ୍ତି।
ଏ ଭାଇ, ଏ ଭାଇ, ପାଟି କରନା ଭାଇ, ଜମା ପାଟି କରନା, ପାଟି କରନା। ଏ ଦେଖ ଭାଇ, ଏ ଦେଖ, ଦେଖ, ଏଠି କ୍ୟାମେରା ଲାଗିଛି, ଆଉ ଏପଟେ ବି କ୍ୟାମେରା ଲାଗିଛି, ଆଉ ଚାରିଆଡ଼େ CCTV camera ଲାଗିଛି। ଏ ଭାଇ, ଭାଇ, ତୁ ଜମା ପାଟି କରନା। ତୁ ଜୋରେ ଯଦି ପାଟି କରିଲେ ସେମାନେ ଶୁଣିଦେବେ ଭାଇ, ଶୁଣିଦେବେ।
ବୋହୂ, ବୋହୂ, ଆରେ ମୁଁ ପରା ସେଠି ଅପେକ୍ଷା କରିଛି, ତମେ ଖାଇବାକୁ ଦେଲେ ମୁଁ ଅଫିସ ଯିବି, ଅଥଚ ତମେ ଏଠି ଛିଡ଼ା ହେଇଛ। ଏମାନେ କିଏ? ମାନେ ଆରେ କିଏ ଆପଣମାନେ? ଆରେ ଆପଣମାନେ ଆସିଛନ୍ତି। ବୋହୂ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ୍ ନ ଦେଇ ଅଥଚ ତମେ ସେମାନଙ୍କ ସହିତ ଏଠି ଛିଡ଼ା ହେଇ ଗପୁଛ। ବୋହୂ, ମୁଁ ପରା ସେତେବେଳେ ତମକୁ କଣ କହିଯାଉଛି, ତମେ କିଛି କହୁନ କାହିଁକି? କଣ ହେଇଛି?
ଆମର ଭୁଲ ହେଇଯାଇଛି ବାବୁ, ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ ଆରେ, ଆରେ, ଆପଣମାନେ ମତେ କ୍ଷମା ମାଗୁଛନ୍ତି? କଣ ହେଇଛି? କଣ ହେଇଛି?
ଏ ଭାଇ, ଏ ଭାଇ, ତମମାନେ ଏଠୁ ଚାଲିଯାଅ ଭାଇ, ତମମାନେ ଚାଲିଯାଅ, ଆରେ ଚାଲିଯାଅ।
ବୋହୂ, ଘରୁ ଅତିଥିଙ୍କୁ ତଡ଼ି ଦଉଛ, ତମ ଭାଇ ଭାଉଜକୁ ବିଦା କରିଦଉଛ। ଆରେ ତମ ଭାଇ ଭାଉଜ କଣ ଭାବିବେ କହିଲ? ଆରେ ଏମିତି କିଏ କଣ ଅତିଥିକୁ ତଡ଼ି ଦିଅନ୍ତି? ଆରେ ଯାହାହେଲେ ବି ସେମାନେ ହଉଛନ୍ତି ଆମର ବନ୍ଧୁବାନ୍ଧବ, ସେମାନଙ୍କୁ ଏମିତି କାହିଁକି ତଡ଼ି ଦଉଛ? ଆରେ ସେମାନେ ମତେ କ୍ଷମା ମାଗୁଛନ୍ତି, ତମେ ତାକୁ ବିଦା କରିଦଉଛ। ତମେ ଆଉ ତମ ଭାଇ ଭାଉଜକୁ କିଛି କହିନ ତ?
ନାଇଁ ନାଇଁ ନାଇଁ, ମୁଁ ସେମାନଙ୍କୁ କିଛି କହିନି। ମୁଁ କେବଳ ଏଇଆ କହିଲି ମୁଁ ଏଇଠି ଭଲରେ ଅଛି, ଠିକ ଅଛି। ମୋ ପାଟିରୁ ଖାଲି ଏଇଆ ବାହାରିଲା ନା କଣ ଭାଇ ଭାଉଜ?
ହଁ, ମୋ ମିଠି ଏଇ କଥା କହିଲେ, ସେ ଏଠି ଭଲରେ ଅଛନ୍ତି ବୋଲି କହିଲେ।
ଆରେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ଆଉ ମଝି ବରଡ଼ା ଥାଇ କହୁଛି ତୋ କାଳ ବେଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଣିଆ ନୁହଁ ମହାଦେବ ବାବୁ। ଆରେ ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି। ଆରେ ମୋ ଭଉଣୀ ତ କିଛି ଭୁଲ କରିନି, ସେ କାହିଁ ଶାସ୍ତି ପାଇବ? ସେଦିନ ତମେ ଅଫିସ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କଲ, ଯୋଉଟା କି ନୀତି ନିୟମ ବିରୁଦ୍ଧ ବାହାରେ ଥିଲା। ମୁଁ ସେଥିପାଇଁ ତମକୁ ପୋଲିସରେ ଦେଲି।
ଲାଗିଲା ନିଆଁ, ଲାଗିଲା, ଲାଗିଲା, ଏ ଛାତିରେ ଲାଗିଲା, ଏ କଲିଜାରେ ଲାଗିଲା। 15 ବର୍ଷ ତଳେ ଏ ଛାତି ଭିତରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳିଦେଲୁ ମୃତ୍ୟୁଞ୍ଜୟ ମାନବ, ତୁ ପୁଣି ଥରେ ପେଟ୍ରୋଲ ଢାଳିଦେଲୁ।
ଏ ଭାଇ, ଏ ଭାଉଜ, ତମମାନେ ଏଠୁ ଚାଲିଯାଅ। ମୁଁ ପରା କହୁଛି, ଆରେ ତମମାନେ ଏଠୁ ଚାଲିଯାଅ।
ରେ, ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି, ଜମି କିଣିବା ପାଇଁ ନୁହେଁ କି ମୋ ଘରର ରଙ୍ଗ ବଦଳେଇବା ପାଇଁ ନୁହେଁ। ମୋ ସ୍ତ୍ରୀଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଥିଲା, ଆଉ ଡକ୍ଟର ମାନେ କହୁଥିଲେ ତାର ଅପରେସନ ହବ, ଆଉ ତା ନହେଲେ ମୋ ସ୍ତ୍ରୀଟା ମରିଯିବ, ମରିଯିବ, ସେ ମରିଯିବ। ଆଉ ମୋ ସ୍ତ୍ରୀଟା ବିକଳ ହେଇ ମତେ କହୁଥିଲା, ମୋ ସ୍ତ୍ରୀଟା ବିକଳ ହେଇ ମତେ କହୁଥିଲା, ମୁଁ ଆଉ କଣ ଭଲ ହେବିନି? ମୋ ଛୋଟିଆ ପୁଅଟା, ମୋ ଛୋଟିଆ ପୁଅଟା ମୋ ପଛେ ପଛେ ଆସି କହୁଥିଲା, ଡାଡି, ଆମେ ଆଉ ଏଠି କେତେ ଦିନ ରହିବା? ମୋ ବୋଉ କଣ ଆଉ ଭଲ ହବନି ଡାଡି? ଆମେ କଣ ଆଉ ଘରକୁ ଯିବାନି? ଅନେକ ଲୋକଙ୍କୁ ମାଗିଲି, ଅନେକ ଲୋକଙ୍କୁ ନେହୁରା ହୋଇ ହାତ ପକେଇଲି, ହେଲେ କେହି ବି ମତେ ଟଙ୍କାଟିଏ ଦେଲେନି, କେହି ବି ଦେଲେନି, କେହି ବି ଦେଲେନି। ଆଉ ଶେଷରେ ତମକୁ ଦେଖା କରିବା ପାଇଁ ତମ ଘରକୁ ଗଲି। ଆଉ ସେଦିନ ଏଇ ମିଠିର ଜନ୍ମଦିନ, ଏଇ ମିଠିର ଜନ୍ମଦିନ ତମେ ଖୁବ ଧୁମଧାମରେ ପାଳନ କରୁଥିଲ। ବଡ଼ ଲୋକଙ୍କ ଯିବା ଆସିବା ଚାଲିଥାଏ, ଶହ ଶହ ଲୋକଙ୍କ ଭିଡ଼, ହଜାର ହଜାର ଲୋକଙ୍କ ଯିବା ଆସିବା ଚାଲିଥାଏ। ହେଲେ ତମ ଦରବାନ ମତେ ଭିତରକୁ ଛାଡ଼ିଲାନି। ଶେଷରେ ମୁଁ ଜୋର କରି ପଶି, ଆଉ ତମ ଦରବାନ ମୋ ଗଳାରେ ଧକ୍କା ଦେଇ ମତେ ଗେଟ୍ ବାହାରକୁ ଛାଡ଼ି, ଆଉ ଗେଟ୍ ବାହାରେ ରହି ବହୁତ କାକୁତି ମିନତି ହେଇ, ବହୁତ ବିକଳ ହେଇ ଚିତ୍କାର କଲି, ବାବୁ, ମୁଁ ଆପଣଙ୍କ କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୋ ସ୍ତ୍ରୀଟାର ଦେହ ଭଲ ନାହିଁ, ମେଡିକାଲ ବେଡରେ ପଡି ଛଟପଟ ହଉଛି ବାବୁ। ଡକ୍ଟର ମାନେ କଣ କହୁଛନ୍ତି, ତାର ଅପରେସନ ହବ, ଆଉ ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ, 2 ଲକ୍ଷ ଟଙ୍କା। ଆଉ ତା ନହେଲେ ମୋ ସ୍ତ୍ରୀଟା ସବୁଦିନ ପାଇଁ ମରିଯିବ ବାବୁ। ଥରେ ନୁହେଁ, ଅନେକ ଥର ଡାକିଛି, ହେଲେ ମୋ ଡାକ ତମେ ଜମା ଶୁଣିଲନି। ସେତେବେଳକୁ ବଡ଼ ବଡ଼ ଲୋକଙ୍କ ମାନଙ୍କ ସହିତ ବସି ମୌଜ ମସ୍ତି କରୁଥିଲ। ଶୁଣିଲନି ମୋ ଡାକ, ଶୁଣିଲନି। ଶେଷରେ ବାଧ୍ୟ ହୋଇ ଅଫିସ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କଲି।
ଆଉ ସେ ଚୋରି କରିଥିବା ଅପରାଧରେ ତମେ ମତେ ଜେଲ ପଠାଇଦେଲ। ଆଉ ଜେଲ ଭିତରେ ଥାଇ ଖବର ପାଇଲି, ମୋ ଜେଲ ଯିବା ଖବର ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟ୍ୟାବଲେଟ ଖାଇ ସବୁଦିନ ପାଇଁ ମରିଗଲା, ମରିଗଲା, ସେ ମରିଗଲା। ମୋ ପୁଅଟାର ପାଠ ପଢା ବନ୍ଦ। ଜେଲରୁ ଫେରିଲି। ହେଲେ ଏଠି ଆସି ଦେଖେ ତ ଇମୋସନ ଭ୍ୟାଲୁଲେସ୍, ଏଠି ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଆଉ ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର। ଏଠି ମଶାଣି ଚଣ୍ଡା। ଚୋରି କରି, ସ୍ମଗଲିଂ କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ଲୋକେ ତମକୁ ସାଲ୍ୟୁଟ ମାରିବେ, ସାଲ୍ୟୁଟ। ପୁଅଟାର ପାଠ ପଢା ବନ୍ଦ। ଜେଲ ଫେରିଲି, ଆସ୍କା ଭଟି ବିକିଲି, ଗଞ୍ଜେଇ ବିକିଲି, ଚରସ ବିକିଲି, ହେରୋଇନ ବିକିଲି, ରାତାରାତି କୋଟିପତି ହେଇଗଲି, କୋଟିପତି। ଗାଡ଼ି କିଣିଲି, ବଙ୍ଗଲା କିଣିଲି। ଆଉ ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକି ସେ ଭଲ ପାଇଲା, ଆଉ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ପ୍ରେଗନେଣ୍ଟ କଲା, ଆଉ ଶେଷରେ ତାକୁ ବାହା ବି ହେଇଗଲା। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଏଇଟା ହଉଛି ପ୍ରତିଶୋଧର ପ୍ରଥମ ପାଠ।
ବୁଝିଗଲି, ସେଦିନ ଏଇଥିପାଇଁ ମତେ ବୋହୂ ବୋଲି କୁଳେଇ ନେଇଥିଲ କାହିଁକି?
ଏ ମିଠି, ଚାଲ ମିଠି, ତୁ ଏଠି ରହିଲେ ତତେ ଏମାନେ ମାରିଦେବେ ଲୋ।
ଭାଉଜ!
ଚାଲ ମିଠି, ତୁ ଆମ ସାଥିରେ ଆମ ଘରକୁ ପଳେଇ ଚାଲ, ଆମର ଏ ଘରେ ରହିବ।
ଭାଉଜ!
ଏ ମିଠି, ଆମେ ଯାହା ଖାଇବୁ ତୁ ସେଇଆ ଖାଇବୁ, ଆଉ ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଯଦି ଆମେ ଖାଇବାକୁ ନ ପାଇବା ତାହେଲେ ସମସ୍ତେ ଆମେ ଆତ୍ମହତ୍ୟା କରିଦବା।
ଭାଉଜ!
ମିଠିଲୋ,
ଭାଇ!
ଏମାନେ ତତେ ବୋହୂ କରି ଆଣିନାହାନ୍ତି ଲୋ, ଏମାନେ ତ ଶବକୁ ନେଇ ମହାନଦୀ ବାଲିପଟାରେ ପକେଇଦେବେ, ମାରିଦେବେ ଲୋ ମିଠି। ଚାଲ, ଆମେ ଏଠୁ ପଳେଇ ଯିବା।
ହଁ ମିଠି, ଚାଲ ମିଠି, ଆମେ ଏଠୁ ପଳେଇ ଯିବା, ଚାଲ ଚାଲ।
ଚାଲ, ଚାଲ ପଳେଇ ଯିବା।
ପାରିବନି, ସିଏ ଏଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି ସିଏ ଯଦି ଏ ଘରୁ ଗୋଡ଼ କାଢ଼ିଯାଏ ସିଏ ଏକା କାନ୍ଦିବ। ଆଉ ସିଏ ଯଦି ଏ ଘରୁ ଗୋଡ଼ କାଢ଼ିଯାଏ ଆପଣମାନେ ସମସ୍ତେ ମୁହଁ ଲୁଚେଇ କାନ୍ଦିବେ, କାହିଁକି ନା ତାର ସବୁ ଏମିତି ଡକୁମେଣ୍ଟସ ଗୁଡ଼ାକ ମୋ ପୁଅ ପାଖରେ ଅଛି ଯୋଉଟା ବାହାରକୁ ଚାଲିଗଲେ ଆଟମ ବମ୍ ଫୁଟି ଛାତି ଭିତରେ ବିସ୍ଫୋରଣ ହେଇଯିବ। ଆସୁଛି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ଗଲାବେଳେ ବାହାର ଗାର୍ଡେନ ଟେପ୍ରୁ ଦି ଢୋକ ପାଣି ପିଇ ଦେଇଯିବ, ଦି ଢୋକ ପାଣି ପିଇ ଦେଇଯିବ। ଆସୁଛି, ଆସୁଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ମଣିଷ ପରିସ୍ଥିତି ଆସିଲେ ରାକ୍ଷସ ପାଲଟି ଯାଏ। ଆମେ ସମସ୍ତେ ଏବେ ବୁଢ଼ୀ ଅସୁରୁଣୀ। ଆ ଭିତରେ ରଖିଲେ ବୁଢ଼ୀ ଅସୁରୁଣୀ ରଖିବ, ମାରିଲେ ବୁଢ଼ୀ ଅସୁରୁଣୀ ମାରିବ। ହେ ମିଠି, ଚାଲ ଆମ ଘରକୁ ପଳେଇ ଯିବା।
ଏ ଭାଇ, ମତେ ଥରେ ଦେଖି ଚାଲ ଭାଇ, ମତେ ଥରେ ଭଲ ଭାବରେ ଦେଖି ଯା।
ନାଇଁ ନାଇଁ
ଆର ଥର ଆସିଲା ବେଳକୁ ତୁ ମତେ ଆଉ ଦେଖିବାକୁ ପାଇବୁନି ଲୋ ଭାଇ, ତୁ ମତେ ଆଉ ଦେଖିବାକୁ।
ନାଇଁ ନାଇଁ ନାଇଁ।